ନମସ୍କାର, ଡକ୍ଟର ଟକ୍ ସ୍ୱାଗତ କରୁଛି ମୁଁ ମୋନିକା। ମାତୃତ୍ୱ ଲାଭ ହେଉଛି ପ୍ରତ୍ୟେକ ମହିଳାଙ୍କର ସ୍ୱପ୍ନ। ହେଲେ ବନ୍ଧ୍ୟାଦୋଷ କାରଣରୁ ମହିଳାମାନେ ଏ ସୁଖ ପ୍ରାପ୍ତିରୁ ବଞ୍ଚିତ ହୋଇଥାନ୍ତି। ଭାରତରେ ବନ୍ଧ୍ୟାଦୋଷର ସମସ୍ୟା ଏତେ ସାଧାରଣ ଯେ ପ୍ରତ୍ୟେକ ୬ ଜଣ ଦମ୍ପତିଙ୍କ ମଧ୍ୟରେ ଜଣେ ବନ୍ଧ୍ୟାଦୋଷ ସମସ୍ୟାରେ ପୀଡ଼ିତ। ପୂର୍ବ କାଳରେ ଲୋକେ ବନ୍ଧ୍ୟାଦୋଷ ପାଇଁ ମହିଳାମାନଙ୍କୁ ଦାୟୀ କରିଥାନ୍ତି, କିନ୍ତୁ ବନ୍ଧ୍ୟାଦୋଷ ପାଇଁ ଉଭୟ ମହିଳା ଏବଂ ପୁରୁଷମାନେ ସମାନ ଭାବରେ ଦାୟୀ। ସାଧାରଣତଃ ଜଣେ ମହିଳା ସ୍ୱାମୀଙ୍କ ସହିତ 12 ମାସ ପର୍ଯ୍ୟନ୍ତ କୌଣସି ଗର୍ଭନିରୋଧକ ଉପାୟ ନ ଆପଣେଇ ସହବାସ କରିବା ପରେ ଗର୍ଭଧାରଣ କରି ନ ପାରିଲେ ତାଙ୍କୁ ବନ୍ଧ୍ୟାଦୋଷ ବା ଇନଫର୍ଟିଲିଟି କୁହାଯାଏ। କିନ୍ତୁ 35 ବର୍ଷ ଯେତେବେଳେ ଆପଣଙ୍କୁ ଅତିକ୍ରମ କରିଯାଉଛି, 35 ବର୍ଷ ଅତିକ୍ରମ କରିଥିବା ମହିଳା ଏବଂ 40 ବର୍ଷ ବୟସ ଅତିକ୍ରମ କରିଥିବା ପୁରୁଷ ଯଦି 6 ମାସ ପର୍ଯ୍ୟନ୍ତ ସହବାସ କରିବା ପରେ ଗର୍ଭଧାରଣ ନ କରିପାରନ୍ତି, ତେବେ ତାଙ୍କର ବନ୍ଧ୍ୟାଦୋଷ ରହିଛି ବୋଲି କୁହାଯାଏ। ଆଜିକାଲିର ବିଶୃଙ୍ଖଳିତ ଜୀବନଶୈଳୀ, ଖରାପ ଖାଦ୍ୟାଭ୍ୟାସ ଏବଂ ମାନସିକ ପ୍ରେସର ବା ମାନସିକ ଚାପ, ଅନ୍ୟାନ୍ୟ ବିଭିନ୍ନ କାରଣରୁ ବନ୍ଧ୍ୟାଦୋଷର ସମସ୍ୟା ଅଧିକ ସାମ୍ନାକୁ ଆସୁଛି। ତେବେ ବନ୍ଧ୍ୟାଦୋଷ କ'ଣ, ଏହାର କାରଣ କ'ଣ, କେମିତି ଏହାର ଚିକିତ୍ସା କରାଯାଏ, ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ବରିଷ୍ଠ ଡକ୍ଟର, ସ୍ତ୍ରୀ ଓ ପ୍ରସୂତି ବିଭାଗର ବିଶେଷଜ୍ଞ ଡାକ୍ତର କନିନିକା ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ମ୍ୟାଡ଼ାମ୍, ଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ପ୍ରତ୍ୟେକ ୬ ଜଣରେ ଜଣେ ବନ୍ଧ୍ୟାଦୋଷ ସମ୍ପର୍କିତ ଶିକାର ହୋଇଥାନ୍ତି। ତେଣୁ ଏ ବନ୍ଧ୍ୟାଦୋଷ କ'ଣ, ଏହାର କାରଣ କ'ଣ, ପ୍ରାଥମିକ ପର୍ଯ୍ୟାୟରେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ।
ଆପଣ ଯେମିତି ଏବେ କହିଲେ କି ବନ୍ଧ୍ୟାଦୋଷର କାରଣ ମାନେ ଉଭୟ ପୁରୁଷ ଓ ସ୍ତ୍ରୀ ପାଖରେ ଦେଖାଯାଇଥାଏ। ଆମ ସମାଜରେ ଆମେ ୟୁଜୁଆଲି ମାନେ ଗୋଟେ ମିସକନସେପସନ୍ ଅଛି କି ସ୍ତ୍ରୀ ଲୋକମାନେ ଯଦି କାହାର କେଉଁ କପଲରେ ଛୁଆ ହେଉନି, ତାହେଲେ ମେ ବି ସ୍ତ୍ରୀ ଲୋକମାନେ ଦାୟୀ। କିନ୍ତୁ ସେଇଟା ବିଲକୁଲ ଗୋଟେ misconception. It can be because of male factor, like ପୁରୁଷମାନେ ମେ ବି କିଛି ପ୍ରୋବ୍ଲେମ୍ ଥାଏ ସେମାନଙ୍କ ପାଖରେ, ନହେଲେ ସ୍ତ୍ରୀମାନଙ୍କ ପାଖରେ ହୁଏତ ଥାଇପାରେ। ଏମିତି ବେଳେବେଳେ ହୁଏ କି ଦୁଇ ଜଣ ଯାକ ପାଖରେ ବି କିଛି ପ୍ରୋବ୍ଲେମ୍ ଥାଏ। ଆଉ ସମଟାଇମ୍ସ ଏମିତି ଦେଖାଯାଇଥାଏ କି ସବୁ ଜିନିଷ ଠିକ୍ ଥାଏ, ତଥାପି ସେମାନେ କନସିଭ୍ କରିବାରେ ଟିକେ ଅସୁବିଧା ହୋଇଥାଏ। ତ ସେଥିପାଇଁ ଆମେ ଉଭୟଙ୍କୁ ଟେଷ୍ଟ କରିବା ଦରକାର। ଆପଣ ଯେମିତି ଏବେ କହିଲେ, ଯଦି କେଉଁ କପଲ୍ ବର୍ଷେ କାଳ ବାହା ହେଲା ପରେ ଏକାଠି ରହୁଛନ୍ତି, ସେମାନେ ରିଲେସନସିପ୍ରେ ଅଛନ୍ତି, କିନ୍ତୁ କୌଣସି କଣ୍ଟ୍ରାସେପସନ୍ ୟୁଜ୍ କରୁନାହାନ୍ତି, ତଥାପି ସେମାନେ ବର୍ଷେ ଟ୍ରାଏ କଲା ପରେ ବି ଛୁଆ ରହୁନି। ତା ଛଡ଼ା ଯଦି କୌଣସି ସ୍ତ୍ରୀ ମହିଳାଙ୍କ ବୟସ 35ରୁ ଅଧିକ ଅଛି ଆଣ୍ଡ ସେ ତଥାପି ସେମାନେ 6 ମାସ ଟ୍ରାଏ କଲା ପରେ ବି ସେମାନେ କନସିଭ୍ କରିବାରେ ଅସୁବିଧା ହେଉଛି, ତାହେଲେ ଡେଫିନେଟଲି ଆମେ ସେଟାକୁ ଇନଫର୍ଟିଲିଟି କହିଥାଉ। ଆଉ ସେମାନଙ୍କୁ ସେଥିପାଇଁ ଯାଇକି ଡକ୍ଟରକୁ କନସଲ୍ଟ କରିବା ନିହାତି ଆବଶ୍ୟକ।
ଓକେ, ଏ ବନ୍ଧ୍ୟାଦୋଷର ମ୍ୟାଡାମ ଚିକିତ୍ସାର ପ୍ରୋସିଜିଅର କ'ଣ କ'ଣ ରହିଛି, କେମିତି କ'ଣ ଜଣେ ଚାହିଁବ? ଆପଣ ଯେମିତି କହିଲେ ଯେ ଜଣେ ବିବାହ ପରେ ଯଦି ବନ୍ଧ୍ୟାଦୋଷ କାରଣରୁ ତାର ସନ୍ତାନ ହୋଇପାରୁନି କିମ୍ବା ଜଣଙ୍କର ବୟସ ଅଧିକ ହୋଇଯାଉଛି, 40 35 ଟପି ଯାଉଛି ଏବଂ ସେ ବନ୍ଧ୍ୟାଦୋଷ କାରଣରୁ ସନ୍ତାନ ଜନ୍ମ କରିପାରୁନାହାନ୍ତି, ତ ଏଭଳି କ୍ଷେତ୍ରରେ କ'ଣ କେମିତି ଚିକିତ୍ସା କରାଯାଇପାରିବ?
ପ୍ରଥମ କଥା ତ ବନ୍ଧ୍ୟାଦୋଷ କ'ଣ ପାଇଁ କି ସେଇଟା ଆମକୁ ଡାୟଗ୍ନୋଜ୍ କରିବା ବହୁତ ଇମ୍ପୋର୍ଟାଣ୍ଟ। ଯେପର୍ଯ୍ୟନ୍ତ ସେଇଟା ଡାୟଗ୍ନୋସିସ୍ ପ୍ରପରଲି ହେଇପାରି ନାହିଁ, ତାହେଲେ ଲୋକମାନେ ଗୋଟେ ଡକ୍ଟର ଆଉ ଗୋଟେ ଡକ୍ଟର ସେମାନେ ଚେଞ୍ଜ କରି ଚାଲିଥିବେ, କିନ୍ତୁ ଆକ୍ଚୁଆଲି କ'ଣ ଦୋଷ ଅଛି, ହୁଏତ ଏଇଟା ହଜବେଣ୍ଡ ପାଖେ ଅଛି ଅର୍ ୱାଇଫ୍ ପାଖେ ଅଛି ଅର୍ ଦୁଇ ଜଣଙ୍କ ପାଖରେ ଅଛି ସେଇଟା। ତେଣୁକରି diagnosis is most important first. ଆମେ କୌଣସି ଗୋଟେ କନକ୍ଲୁସିଭ୍ ଡାୟଗ୍ନୋସିସ୍ ପହଞ୍ଚିଲା ପରେ ତାପରେ ଆମେ ସେଇ ଡାୟଗ୍ନୋସିସ୍ର କ'ଣ ଟ୍ରିଟମେଣ୍ଟ ଦରକାର, ସେଇ ଅନୁସାରେ ଆମକୁ ଟ୍ରିଟମେଣ୍ଟ କରିବାକୁ ପଡ଼ିବ। It's not that କି ଗୋଟେ ରାଣ୍ଡମଲି ଆମେ ସମସ୍ତଙ୍କୁ ଗୋଟେ ପ୍ରକାର ଚିକିତ୍ସା ଦେବୁ। It's a very personalized treatment. ଯାହାର ଯେଉଁ ଅସୁବିଧା ଅଛି, ସେ ଅନୁସାରେ ତାକୁ ଟ୍ରିଟମେଣ୍ଟ ଦିଆଯାଏ। ସୋ ବେଳେବେଳେ ଏମିତି ହେଇଥାଏ କି ଆମେ ସାଧାରଣ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ ଆଣ୍ଡ କିଛି ଅଳ୍ପ ମେଡ଼ିସିନରେ ବି ସେମାନେ କନସିଭ୍ କରିଥାନ୍ତି। ଯଦି ସେଇଥିରେ ବି ହେଇପାରୁନି, ଦେନ୍ ଆମେ ତାପରେ ଧୀରେ ଧୀରେ ତାର higher modality, next modality of ଟ୍ରିଟମେଣ୍ଟକୁ ଯାଉ, ଯେମିତି ହେଲା IUI ହେଲା, ଓଭୁଲେସନ୍ ଇଣ୍ଡକ୍ସନ୍ କରିକିରି ତାପରେ ଆମେ ଇଣ୍ଟ୍ରା ୟୁଟ୍ରାଇନ୍ ଇନସେମିନେସନ୍, ଯେଉଁଟା IUI କହୁଛୁ। ଯଦି ସେଇଟା ତିନି ଚାରି ଥର ଟ୍ରାଏ କଲା ପରେ ରହୁନି, ତାପରେ ଆମେ ତାର ହାୟର ମୋଡାଲିଟିକୁ ଯାଉଛୁ, ଯେଉଁଟାକି ଆମେ IVF, in vitro fertilization ବା ଯେଉଁଟାକୁ ଆମେ ଟେଷ୍ଟ ଟ୍ୟୁବ୍ ବେବି ବୋଲି କହିଥାଉ। ଯଦି ସେଥିରେ ବି ନ ରହୁଛି, ଦେନ୍ ICSI ଆମେ କଲୁ କିମ୍ବା ଏମ୍ବ୍ରିଓ ବାୟୋପ୍ସି କରିକିରି ତାପରେ ଆମେ ଏମ୍ବ୍ରିଓ ଟ୍ରାନ୍ସଫର କରୁଛୁ। ସୋ ଧୀରେ ଧୀରେ ଏମିତି ନୁହଁ ଯେ କାହାର ଛୁଆ ରହୁନି ତ ସମସ୍ତଙ୍କୁ IVF ଦରକାର ହେବ। ସେଇଟା ଆକ୍ଚୁଆଲି ଲୋକମାନଙ୍କର ଗୋଟେ ମିସକନସେପସନ୍ ଥାଏ, ଆମର ଛୁଆ ହେଉନି ମାନେ ଆମକୁ IVF ହିଁ କରିବାକୁ ପଡ଼ିବ। ବଟ୍ ସେମିତି ନୁହଁ। ପ୍ରପର ଡାୟଗ୍ନୋସିସ୍ ହେଲା ପରେ ଆପଣଙ୍କର କ'ଣ ପ୍ରୋବ୍ଲେମ୍ ଅଛି, ସେ ଅନୁସାରେ ଆପଣଙ୍କୁ ଟ୍ରିଟମେଣ୍ଟ ଦରକାର ହେବ।
ଓକେ ମ୍ୟାଡ଼ାମ୍, ବନ୍ଧ୍ୟାଦୋଷ ପାଇଁ ବୟସ ଗୋଟେ ବଡ଼ ଫ୍ୟାକ୍ଟର ହୋଇଥାଏ କି? ଆପଣ ଯେତେବେଳେ ଆପଣଙ୍କ ଲିମିଟେଡ୍ ଏଜ୍ରୁ ଆପଣ କ୍ରସ୍ ଏଜ୍କୁ ଚାଲି ଯାଉଛନ୍ତି, ସେତେବେଳେ ଏସବୁ ପ୍ରୋବ୍ଲେମ୍ ସାମ୍ନାକୁ ଆସିଥାଏ କି?
ଏଜ୍ ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର, ମାନେ ବହୁତ ଆମେ ଭାବୁ କି ସ୍ତ୍ରୀ ଲୋକମାନଙ୍କର ହିଁ ଏଜ୍ ପ୍ରୋବ୍ଲେମ୍ ଅଛି, କିନ୍ତୁ ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ପୁରୁଷ ଏବଂ ସ୍ତ୍ରୀ ଦୁଇ ଜଣ ଯାକ ପାଖରେ ବୟସ ଗୋଟେ ନିହାତି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଇନଫର୍ଟିଲିଟି ପାଇଁ। ଗୋଟେ ଝିଅଟେ ଯେତେବେଳେ ଜନ୍ମ ହେଉଛି, ସେ ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟାରେ ତାର ଓଭାରିଆନ୍ ରିଜର୍ଭ ଧରିକି ଆସିଥାଏ, ଆଉ ଯେତେବେଳେ ବୟସ ଧୀରେ ଧୀରେ ବଢ଼ି ବଢ଼ି ଚାଲେ, ସେ ଯେଉଁ ଓଭାରିଆନ୍ ରିଜର୍ଭ ମାନେ ସଂଖ୍ୟା ଆଣ୍ଡ ତାର ଗର୍ଭଧାରଣ କ୍ଷମତା ଯେଉଁ ଅଣ୍ଡାର, ସେ ଦୁଇଟା ଯାକ କମିଯାଇଥାଏ। ସେହିପରି ପୁରୁଷ ଦେହରେ ମଧ୍ୟ ସେଇଟା ଦେଖାଯାଇଥାଏ। ଯେତେବେଳେ ବୟସ 40ରୁ କାହାର ଅଧିକା ହେଇ ହେଇ ଯାଉଛି ପୁରୁଷ ଲୋକର, ସେତେବେଳେ ତାଙ୍କର ସ୍ପର୍ମର ବହୁତ ଗୁଡ଼ିଏ ପାରାମିଟର ଅଛି ଆମେ ଯେଉଁଗୁଡ଼ା ଦେଖୁ, ଆଉ ସେଗୁଡ଼ାକ ଏଫେକ୍ଟେଡ଼ ହେଇଥାଏ। ବର୍ତ୍ତମାନ ମାନେ ଷ୍ଟଡି ହେଇକି ଦେଖାଯାଉଛି ଯେ ଗତ ମାନେ 50 ବର୍ଷ ଭିତରେ ସିମେନ୍ ପାରାମିଟର ଅଲମୋଷ୍ଟ 50% ସବୁ ଗୁଡ଼ାକ ଫ୍ୟାକ୍ଟର ଆଫେକ୍ଟେଡ଼ ହେଇକି ସେଗୁଡ଼ାକ ରିଡ୍ୟୁସ୍ କରିଗଲାଣି ସ୍ପର୍ମ କ୍ୱାଲିଟି। ତ ବୟସ ବହୁତ ଉଭୟ ପୁରୁଷ ଏବଂ ସ୍ତ୍ରୀ ଦୁଇ ଜଣ ଯାକ କ୍ଷେତ୍ରରେ ବହୁତ ଇମ୍ପୋର୍ଟାଣ୍ଟ। ଆଣ୍ଡ ଆଜିକାଲି ଯେମିତି ଆମେ ମାନେ କ୍ୟାରିୟର ଯୋଗୁଁ ହଉ କିମ୍ବା ଲେଟ୍ ମ୍ୟାରେଜ୍ କରୁଛୁ, କୌଣସି କାରଣ ଯୋଗୁଁ ହଉ, ତ ମ୍ୟାରେଜ୍ର ବୟସଟା ଆଗେ ଯେମିତି ସେଇଟା 20-25 ରହୁଥିଲା, ଏବେ ସେଇଟା 30-35କୁ ପଳାଇଲାଣି। ସୋ ଏମିତିରେ ବି ଆମର ଲେଟ୍ ମ୍ୟାରେଜ୍ ଯୋଗୁଁ ବୟସଟା ବଢ଼ିଯାଉଛି। ସେମିତି ପୁରୁଷମାନଙ୍କର ବି ସେମାନେ ଚାକିରି ବାକିରି କଲା ପରେ ଫ୍ୟାମିଲି କରିବାକୁ ଚାହୁଁଛନ୍ତି, ତ ସେଇଥିପାଇଁ ବେଶୀ ଆମକୁ କନସେପସନରେ ପ୍ରୋବ୍ଲେମ୍ ଦେଖାଯାଉଛି। ତ ବୟସ ଡେଫିନେଟଲି ବହୁତ ଉଭୟ ପୁରୁଷ ଏବଂ ସ୍ତ୍ରୀ ପକ୍ଷରେ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର କନସିଭ୍ କରିବା ଡିଫିକଲ୍ଟି ହେବାରେ।
ଓକେ, ବୟସ ନିହାତି ଭାବରେ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଆଉ ବୟସ ବହୁତ ମ୍ୟାଟର କରିଥାଏ। ନିଶ୍ଚିତ ଭାବରେ ମ୍ୟାଡ଼ାମ୍, ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି, ଆମେ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମଧ୍ୟ କହି ରଖୁଛୁ, ଟିଭି ସ୍କ୍ରିନ୍ରେ ନମ୍ବର ଡିସପ୍ଲେ ହେଉଛି, ଆମର ଫୋନ୍ ନମ୍ବର, ଆମର ହ୍ୱାଟ୍ସଆପ୍ ନମ୍ବର। ଆପଣ ଚାହିଁଲେ ଯଦି ଏ ସମ୍ପର୍କିତ କୌଣସି ପ୍ରଶ୍ନ ରହୁଛି, ଆପଣ ସିଧାସଳଖ ଆମ ସହିତ ଯୋଗାଯୋଗ କରିପାରିବେ, ଆମକୁ ଫୋନ୍ କରିପାରିବେ, ଆମକୁ ହ୍ୱାଟ୍ସଆପ୍ରେ ମେସେଜ୍ ମଧ୍ୟ କରିପାରିବେ। ସିଧାସଳଖ ଆପଣଙ୍କ ସହିତ ଯୋଡ଼ି ହୋଇଛନ୍ତି ଡାକ୍ତର କନିନିକା ପଣ୍ଡା, ଆପଣଙ୍କ ସହିତ କଥା ହୋଇପାରିବେ, ଆପଣଙ୍କ ପ୍ରଶ୍ନର ଉତ୍ତର ମଧ୍ୟ ଦେବେ। ତେବେ ମ୍ୟାଡ଼ାମ୍, ଆଉ ଗୋଟେ ପ୍ରସଙ୍ଗରେ ଜାଣିବାକୁ ଚାହିଁବା, ଯେଉଁମାନେ ପିଲା ଛୁଆ ଯେଉଁମାନଙ୍କର ହେଉନି, ସନ୍ତାନ ସନ୍ତତି ନାହିଁ, ସେମାନେ ସିଧାସଳଖ କେମିତି ଆପଣଙ୍କ ପାଖକୁ ଯାଇ ଟ୍ରିଟମେଣ୍ଟ ହୋଇପାରିବେ? କ'ଣ କ'ଣ ତାର ପ୍ରୋସିଜିଅର ରହିଛି, କେଉଁ ମାଧ୍ୟମରେ ସେମାନେ ଟ୍ରିଟମେଣ୍ଟ ହୋଇପାରିବେ?
ସେମାନେ ପ୍ରଥମ କଥା କ୍ଲିନିକକୁ ଆସିକିରି ସେମାନେ ଦେଖେଇ ପାରିବେ। ତା ଛଡ଼ା ଏବେ କୋଭିଡ଼ ଯୋଗୁଁ ଆମେ ଟେଲିମେଡ଼ିସିନ ଫ୍ୟାସିଲିଟି ବି ଷ୍ଟାର୍ଟ କରିଛୁ। ସୋ ଯଦି କେଉଁମାନେ ଆସିପାରୁନାହାନ୍ତି, ଦୂର ଜାଗାରେ ଅଛନ୍ତି, ତ ସେମାନେ ଆମର ଟେଲିମେଡ଼ିସିନ ଫ୍ୟାସିଲିଟିରେ ନେଇକିରି ଫାର୍ଷ୍ଟରେ କନସଲଟେସନ୍ କରିପାରିବେ। ଯଦି ଲୋକାଲ ଯେଉଁଠି ସେମାନେ ରହୁଛନ୍ତି ସେଇ ପାଖରେ ଯଦି କିଛି ଟେଷ୍ଟ ହେଇପାରିବ, ଆମେ ତାଙ୍କୁ ଗାଇଡ଼ କରିପାରିବୁ କେଉଁ କେଉଁ ଟେଷ୍ଟ ସେ କରିପାରିବେ, ଆଣ୍ଡ ସେଇ ଟେଷ୍ଟ ବେସିସ୍ରେ ଆମେ ତାଙ୍କୁ ନେକ୍ସଟ କେଉଁଠି କନସଲଟେସନ୍ କରିବେ କି କେମିତି ତାଙ୍କ ଟ୍ରିଟମେଣ୍ଟ କରାଯିବ, ସେଇଟା ଆମେ ତାଙ୍କୁ ଗାଇଡ଼ କରିପାରିବୁ। ଯଦି ଆସିପାରୁଛନ୍ତି କ୍ଲିନିକକୁ ବହୁତ ଭଲ କଥା, ଯଦି ଆସିପାରୁନାହାନ୍ତି ଆପଣ ଟେଲି କନସଲଟେସନର ଫ୍ୟାସିଲିଟି ଆଭେଲ୍ କରିପାରିବେ।
ଓକେ, ଯେଉଁମାନଙ୍କର ପୂର୍ବରୁ ଗୋଟିଏ ସନ୍ତାନ ରହୁଛି, ସେମାନେ ଇନଫର୍ଟିଲିଟି କରିପାରିବେ ନା ନାହିଁ, ଏ ସମ୍ପର୍କରେ ମ୍ୟାଡ଼ାମ୍ ଯେଉଁମାନେ ଜାଣିବାକୁ ଚାହୁଁଛନ୍ତି ତାଙ୍କ ପାଇଁ କ'ଣ କହିବେ?
ଏଇଟା ଗୋଟେ ବହୁତ ମାନେ ଭଲ ପ୍ରଶ୍ନ ଆପଣ ପଚାରିଲେ। ସୋ ୟୁଜୁଆଲି କ'ଣ ହେଇଥାଏ, ଯେଉଁମାନେ ବାହା ହେଇସାରିଛନ୍ତି ଏବଂ ଗୋଟେ ଛୁଆ ସେମାନଙ୍କର ହେଇସାରିଛି ଆଉ ତାପରେ ସେମାନେ ସେକେଣ୍ଡ ଛୁଆ ପାଇଁ ଟ୍ରାଏ କରୁଛନ୍ତି, ତ ସେତେବେଳେ ସେମାନେ ତାଙ୍କୁ ଡିଫିକଲ୍ଟି ହେଇଥାଏ, ବଟ୍ ସେମାନେ ସେଇଟା ଏକ୍ସପେକ୍ଟ କରିନଥାନ୍ତି, କାରଣ ଯେହେତୁ ତାଙ୍କର ଗୋଟେ ଛୁଆ ଅଛି ସେମାନେ ଭାବନ୍ତି ସେମାନେ ଆରାମସେ ନେକ୍ସଟ ବେବି ବି କନସିଭ୍ କରିପାରିବେ। କିନ୍ତୁ ବହୁତ ସମୟରେ ଦେଖାଯାଇଥାଏ କନସିଭ୍ କରିବା ଡିଫିକଲ୍ଟି ହେଇଥାଏ।
ଆଚ୍ଛା।
ସେଇଟାକୁ ଆମେ ତାକୁ କହୁ ସେକେଣ୍ଡାରୀ ଇନଫର୍ଟିଲିଟି। ଯେଉଁମାନେ ବାହା ହେଲା ପରେ ବିଲକୁଲ କେବେ କନସିଭ୍ କରିନାହାନ୍ତି ସେଇଟାକୁ ଆମେ ପ୍ରାଇମେରୀ ଇନଫର୍ଟିଲିଟି କହିଥାଉ। ଆଉ ଯେଉଁମାନଙ୍କର ଗୋଟେ ଛୁଆ ଅଛି ଆଉ ତଥାପି ନେକ୍ସଟ ଟାଇମ୍ ଯେତେବେଳେ କରିପାରୁନାହାନ୍ତି ସେତେବେଳେ ସେଇଟାକୁ ଆମେ ସେକେଣ୍ଡାରୀ ଇନଫର୍ଟିଲିଟି କହିଥାଉ। ତ ଗୋଟେ ତ କାରଣ ହେଲା, ଦେଖନ୍ତୁ ଆପଣ ଆମର ଯେମିତି ମୁଁ କହିଲି ବାହା ହେବା ବୟସ ହିଁ ବଢ଼ିଯାଇଛି, ତ ଯେଉଁ ଫାର୍ଷ୍ଟ ଛୁଆଟା ହେଉଛି ମେ ବି ଟିକେ ଲେଟ୍ ଏଜ୍ରେ ହେଇଛି, ଧର 30-35 ବର୍ଷ ହେଇଛି, ତ ସେକେଣ୍ଡ ଛୁଆଟା ସେମାନେ 2-4 ବର୍ଷ ପରେ ଟ୍ରାଏ କଲା ବେଳକୁ ତାଙ୍କ ବୟସ ଆରାଉଣ୍ଡ 40 ପାଖାପାଖି ହେଇଗଲାଣି। ତ ଏମିତିରେ ବି ଓସାଇଟ୍ ଆମର କ୍ୱାଲିଟି ଆଣ୍ଡ ରିଜର୍ଭ ବି କମିଯାଉଛି। ତା ଛଡ଼ା ବେଳେବେଳେ ହେଇଥାଏ ଇନଫେକ୍ସନ୍ ହେଲାଣି କିମ୍ବା ୟୁଟ୍ରସ୍ର କାହାର ଫାଇବ୍ରଏଡ୍ ଡେଭଲପ୍ କଲାଣି କିମ୍ବା ଆଉ କିଛି ପ୍ରୋବ୍ଲେମ୍ ଆସିଲାଣି, ତ ସେଇ ସବୁ କ୍ଷେତ୍ରରେ ବି ଆପଣଙ୍କୁ ସେକେଣ୍ଡ ଟାଇମ୍ କନସିଭ୍ କରିବାରେ ଅସୁବିଧା ହୋଇଥାଏ। ତେଣୁକରି ଆପଣ ଯଦି କାହାର ଗୋଟେ ଛୁଆ ଅଛି ଆଣ୍ଡ ଟ୍ରାଏ କରୁଛନ୍ତି, ତଥାପି ରହୁନି, ଆପଣ ଡେଫିନେଟଲି ଡକ୍ଟରଙ୍କୁ କନସଲ୍ଟ କରିବା କଥା। ଭାବିବା କଥା ନୁହଁ କି ହଁ, ଆମର ଗୋଟେ ଛୁଆ ଅଛି ତ ଆରାମସେ ଆଉ ଗୋଟେ ଛୁଆ ହେଇଯିବ। ଆପଣ ନିହାତି କନସଲ୍ଟ କରିବା କଥା ଯଦି ହଉନାହିଁ।
ଓକେ, ଆମେ ଲଗାତାର ଭାବରେ ଆଲୋଚନା କରିବା। ଆମ ସହିତ କିଛି ଦର୍ଶକ ଯୋଡ଼ି ହେଇଛନ୍ତି, ଯେଉଁମାନେ ଆପଣଙ୍କୁ ପ୍ରଶ୍ନ କରିବାକୁ ଚାହୁଁଛନ୍ତି, ତାଙ୍କ ସହିତ କଥା ହେଇଯିବା। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ନମସ୍କାର, କୋଉଠୁ କହୁଛନ୍ତି, ଆପଣଙ୍କ ପ୍ରଶ୍ନ କ'ଣ?
ମୁଁ ଭୁବନେଶ୍ୱରରୁ କହୁଛି, ସରୋଜ ମିଶ୍ର।
ଆଜ୍ଞା ସରୋଜ ବାବୁ, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ମୋର ପ୍ରଶ୍ନ ହେଲା, ମୋ ଝିଅର ବୟସ ହେଉଛି ବର୍ତ୍ତମାନ 35।
ହୁଁ ହୁଁ
ସେ 7 ବର୍ଷ ହେଲାଣି ମ୍ୟାରେଜ କଲାଣି।
ହୁଁ
ମ୍ୟାରେଜର 2 ବର୍ଷ ପରେ ତାର ହାଇପୋଥାଇରଏଡ ବାହାରିଲା।
ହୁଁ
ତ ସେ ଏବେ ହାଇପୋଥାଇରଏଡ ଟ୍ରିଟମେଣ୍ଟରେ ରହିଲେ ମଧ୍ୟ ତାର ସ୍ୱାସ୍ଥ୍ୟ ଟିକେ ବେଶୀ ବଢି ବଢି ଯାଉଛି ଆଉ ଏବେ ସୁଦ୍ଧା ସେ କନସିଭ୍ କରିନାହିଁ।
ହୁଁ ହୁଁ ଆଚ୍ଛା।
ତେଣୁ କଣ ପ୍ରତିକାର କରାଯାଇପାରିବ, ଏକ୍ସପର୍ଟ ଓପିନିଅନ ମୁଁ ଚାହୁଁଛି ଜାଣିବା ପାଇଁ।
ଆଉ
ମ୍ୟାଡ଼ାମ କଥା ହୁଅନ୍ତୁ।
ଆଜ୍ଞା।
ମ୍ୟାଡ଼ାମ, ଆପଣ ଚାହିଁଲେ କଥା ହୋଇପାରିବେ।
ଦେଖନ୍ତୁ, ଖାଲି ହାଇପୋଥାଇରଏଡ୍ ଡେଫିନେଟଲି, ହ୍ୟାଲୋ।
ଆଜ୍ଞା ମ୍ୟାଡ଼ାମ, କଥା ହୁଅନ୍ତୁ କଲରଙ୍କ ସହିତ।
ହଁ, ହାଇପୋଥାଇରଏଡ୍ ଅଛି, ଆପଣ ସେଥିପାଇଁ ଆପଣ ଟ୍ରିଟମେଣ୍ଟ ନେଉଛନ୍ତି, ସେଇଟା ତ ବହୁତ ଭଲ ଜିନିଷ। କିନ୍ତୁ ହାଇପୋଥାଇରଏଡିଜିମ୍ ଛଡ଼ା ଅନ୍ୟ ବି କିଛି ପ୍ରୋବ୍ଲେମ୍ ଥାଇପାରେ ତାଙ୍କୁ। ତ ସେ ଯେହେତୁ ବୟସ 35 ହେଲାଣି ଏବଂ 7 ବର୍ଷ ହେଲା ବାହାରିଲା ପରେ ବି କନସିଭ୍ କରିପାରୁନାହାନ୍ତି, ଗୋଟେ ଡିଟେଲ୍ ଇଭାଲୁଏସନ୍ ନିହାତି ଦରକାର। ଆଉ କେବଳ ତାଙ୍କର ନୁହଁ, ହଜବେଣ୍ଡଙ୍କର ବି ଦରକାର। ଖାଲି ଆମେ ଯେମିତି କହିଲେ, ଖାଲି ଆମେ ଭାବିବା କଥା ନୁହଁ ଯେ ଝିଅଟାର କିଛି ପ୍ରୋବ୍ଲେମ୍ ଅଛି ବୋଲି ହଉନି, ଆମେ ଝିଅଙ୍କର ଟେଷ୍ଟ କରିବା, ଇଭାଲୁଏସନ୍ କରିବା, ସେଇଟା ବିଲକୁଲ ମାନେ ଭୁଲ ଧାରଣା। ତେଣୁକରି ଉଭୟ ମାନେ ସେ ଆପଣଙ୍କ ଝିଅ ଆଉ ଆପଣଙ୍କ ଜୋଇଁ ଦୁଇ ଜଣ ଯାକ ପଠାନ୍ତୁ, ସୋ that ଦୁଇ ଜଣ ଯାକର ଇଭାଲୁଏସନ୍ ହେଲା ପରେ ହାଇପୋଥାଇରଏଡ୍ ଛଡ଼ା ଆଉ କିଛି ପ୍ରୋବ୍ଲେମ୍ ଅଛି କି ଯେଉଁଥିପାଇଁ ସେ କନସିଭ୍ କରିପାରୁନାହାନ୍ତି, ସେଇଟା ଜଣାପଡ଼ିବ।
ଓକେ ମ୍ୟାଡ଼ାମ, କୋଉଠିକି ଯିବେ, କେମିତି ସେ ଡକ୍ଟରଙ୍କ ସହିତ କନସଲ୍ଟ କରିବେ, ଏ ନେଇକି ତାଙ୍କୁ ଟିକେ ଉପାୟ ବତେଇ ଦିଅନ୍ତୁ।
ସନ୍ତାନ କ୍ଲିନିକକୁ ଆସିପାରିବେ ଆପଣ, ଆସିକିରି ଆମ ସାଙ୍ଗେ ତ କନସଲ୍ଟ କରିପାରିବେ ଆପଣ। ଭୁବନେଶ୍ୱରରେ ହିଁ ଅଛି, ବ୍ରହ୍ମପୁରରେ ବି ଅଛି ଆମର ସେଣ୍ଟର, ଦୁଇଟା ଜାଗାରେ ଅଛି। ତ ଆପଣ ସେଇଠି ଆସିକିରି କନସଲ୍ଟ କରିପାରିବେ।
ଓକେ, ଆଉ ଜଣେ ଦର୍ଶକ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। କୋଉଠୁ କହୁଛନ୍ତି ଏବଂ ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ମୁଁ ସାର୍ ବିଶାପଡ଼ା ଖଲିକୋଟ ଗଞ୍ଜାମରୁ କହୁଛି।
ଆଜ୍ଞା, ଆପଣଙ୍କ ପ୍ରଶ୍ନ।
ପ୍ରଶ୍ନ ହେଉଛି, ମୋର 45 ବର୍ଷ ହେଲାଣି, ସ୍ତ୍ରୀକୁ 38 ବର୍ଷ ହେଇଛି।
ହୁଁ ହୁଁ ହୁଁ
ମାନେ ପରିସ୍ଥିତି ଯୋଗରେ ରହିଯାଇଛି ଏମିତି, କ'ଣ ହବ କି?
ହୁଁ ଓକେ, ସନ୍ତାନ କରିବାକୁ ଚାହୁଁଛନ୍ତି, 45 ଏଜ୍ ତାଙ୍କର, ତାଙ୍କ ମ୍ୟାଡ଼ାମଙ୍କର 38। ଓକେ, ଆପଣଙ୍କ
ଆପଣ ବାହାଘର କେତେ ବର୍ଷ ହେଲାଣି?
ଏବେ ମନ ହେଉଛି, ଚାହୁଁଛି।
ହଁ, ନିଶ୍ଚୟ ଆପଣ ସେମିତି ବ୍ୟସ୍ତ ହେବାର କିଛି ଆବଶ୍ୟକତା ନାହିଁ। ଆପଣ 45 ବର୍ଷ ଆଉ ୱାଇଫକୁ 38 ହେଲେ ବି ଆପଣ ଆସିକରି ଗୋଟେ ଥର ଟେଷ୍ଟ, ବେସିକ୍ ଗୋଟେ ଆମେ ୱାର୍କଅପ୍ କରୁ, ଯେଉଁଟାକି ସ୍ତ୍ରୀ ଲୋକମାନଙ୍କର କେତେ ଗୋଟେ ବେସିକ୍ ୱାର୍କଅପ୍ କରାଯାଏ। ଆମେ ତାଙ୍କର ଓଭରିଆନ୍ ରିଜର୍ଭ କେମିତି ଅଛି, ତାଙ୍କ ଟ୍ୟୁବ୍ ଠିକ୍ ଅଛି କି ନାହିଁ, ସେଗୁଡ଼ାକ ହର୍ମୋନାଲ ଇଭାଲୁଏସନ୍ କରିଥାଉ। ଆପଣଙ୍କର ଗୋଟେ ଟେଷ୍ଟ କରାଯିବ, ସେଇଥିରୁ ଆମେ କହିପାରିବୁ କି ଆପଣଙ୍କର ଛୁଆ ରହିପାରିବ କି ନାହିଁ। ଆଉ ବ୍ୟସ୍ତ ହେବାର କିଛି ନାହିଁ। 35 ବର୍ଷ, 38 ବର୍ଷ, 45 ବର୍ଷ ହେଲେ ବି ନିଶ୍ଚୟ ଆପଣ କନସିଭ୍ କରିପାରିବେ। ବଟ୍ ଆସିକରି ଆପଣ ଅଲରେଡ଼ି ଲେଟ୍ ହେଇସାରିଲାଣି, ତ ଆଉ ଅଧିକା ଲେଟ୍ ନ କରିକି ଆପଣ ଆସିକି କନସଲ୍ଟ କଲେ ଟ୍ରିଟମେଣ୍ଟ ହେଇପାରିବ।
ଓକେ, ଅନେକ କ୍ଷେତ୍ରରେ ମ୍ୟାଡ଼ାମ ମହିଳାମାନେ ହୁଅନ୍ତୁ, ପୁରୁଷମାନେ ହୁଅନ୍ତୁ, ଯେଉଁମାନେ କ୍ୟାରିୟର ଉପରେ ଫୋକସ୍ କରନ୍ତି ଏବଂ ଲେଟ୍ ମ୍ୟାରେଜ୍ ଏବଂ ଲେଟ୍ ସନ୍ତାନ ଜନ୍ମ କରିବା, ଯାହାଫଳରେ ସେମାନଙ୍କର ଏଇ ଇନଫର୍ଟିଲିଟି ବା ବନ୍ଧ୍ୟାଦୋଷର ଶିକାର ହୋଇଥାନ୍ତି, ସେମାନଙ୍କୁ ଆପଣ କ'ଣ ଆଡ଼ଭାଇସ୍ ଦେବେ?
ଆପଣ ମାନେ ସେ ଝିଅ ବା ହୁଅନ୍ତୁ ବା ପୁରୁଷ ହୁଅନ୍ତୁ, ସେମାନଙ୍କ କ୍ୟାରିୟର ଡିସାଇଡ୍ କରିବା କି କ୍ୟାରିୟର ଉପରେ ଫୋକସ୍ କରିବା, ସେଇଟା କିଛି ଗୋଟେ ଭୁଲ କାମ ନୁହଁ। ସେମାନେ ନିଶ୍ଚୟ କରିପାରିବେ। ଯେତେବେଳେ ସେମାନେ ମେଣ୍ଟାଲି ପ୍ରିପେୟାର୍ଡ ହେଉଛନ୍ତି ମାନେ ଫ୍ୟାମିଲି କରିବା ପାଇଁ, ସେମାନେ କରିପାରିବେ। ସେମାନଙ୍କ ପାଇଁ ବି ଆଜିକାଲି ଟେକ୍ନୋଲୋଜି ଏତେ ଆଡ଼ଭାନ୍ସ ହେଇଗଲାଣି। ଆପଣଙ୍କର ଯେତେବେଳେ ଯେଉଁଟା ଆଇଡ଼ିଆଲ ବୟସ, ଯେତେବେଳେ ଆପଣଙ୍କର ଏଗ୍ କ୍ୱାଲିଟି ଭଲ ଥିବ ବା ସ୍ପର୍ମ କ୍ୱାଲିଟି ବି ଭଲ ଅଛି, ଯଦି ଆପଣ କ୍ୟାରିୟର ଯୋଗୁଁ ଲେଟ୍ କରୁଛନ୍ତି, କିଛି ଅସୁବିଧା ନାହିଁ, ଆପଣ ତା ପୂର୍ବରୁ ଏବେ ନୂଆ ଆମର ଟେକ୍ନୋଲୋଜି ଡେଭଲପ୍ କଲାଣି, ଯେଉଁଥିରେ ଆପଣ ଆପଣଙ୍କର ସ୍ତ୍ରୀ ଲୋକ ଜଣେ ଏଗ୍ ତାର ମାନେ ଅଣ୍ଡା ଗୁଡ଼ିକ ସେମାନେ ସେଇଟାକୁ ବାହାର କରିକି ପ୍ରିଜର୍ଭ କରିକି ରଖିପାରିବେ, ଯେଉଁଟା ଆମେ କ୍ରାୟୋପ୍ରିଜର୍ଭେସନ୍ ବୋଲି କହୁଛୁ। ସେମିତି ପୁରୁଷମାନେ ବି ତାଙ୍କର ସିମେନ୍କୁ ଯେତେବେଳେ ସେମାନଙ୍କ ଆଇଡ଼ିଆଲ ଏଜ୍ ଅଛି, ମାନେ ସେମାନେ 35 ବର୍ଷ ଆରାଉଣ୍ଡ ଅଛନ୍ତି, ତ ଯଦି କ୍ୟାରିୟର ପାଇଁ ସେମାନେ ସାଙ୍ଗେ ସାଙ୍ଗେ ଫ୍ୟାମିଲି କରିବାକୁ ଚାହୁଁନାହାନ୍ତି, ତାହେଲେ ସେମାନେ ସିମେନ୍ ଫ୍ରିଜ୍ କରିକିରି ବି ରଖିପାରିବେ ଆଉ ସେଇଟା ପରେ ୟୁଜ୍ କରିପାରିବେ। ଆଉ ଧର ଯେଉଁମାନେ ବାହା ହେଇସାରିଛନ୍ତି, ବଟ୍ ଚାକିରି ଯୋଗୁଁ, କ୍ୟାରିୟର ଯୋଗୁଁ ସେମାନେ ସାଙ୍ଗେ ସାଙ୍ଗେ ଫ୍ୟାମିଲି ଷ୍ଟାର୍ଟ କରିବାକୁ ଚାହୁଁନାହାନ୍ତି, ତ ସେମାନେ ତାଙ୍କର ଏଗ୍ ଆଉ ସ୍ପର୍ମକୁ ନେଇକିରି ଏମ୍ବ୍ରିଓ ତିଆରି କରିକିରି ସେଇଟା ଫ୍ରିଜ୍ କରିକି ରଖିପାରିବେ। ଆଉ ଯେବେ ସେମାନେ ମେଣ୍ଟାଲି, ଫିଜିକାଲି, ଫାଇନାନ୍ସିଆଲି ସେମାନେ ଷ୍ଟେବଲ୍ ହେବେ, ସେମାନେ ସେଇ ବୟସରେ ସେଇ ଏମ୍ବ୍ରିଓଟା ଯେଉଁଟା ଫ୍ରିଜ୍ ହେଇକି ଥିବ, ତ ସେଇଟା ସେ ମାନେ ତାର କ୍ୟାପାସିଟି ଥିବ କି ସେ ଇମ୍ପ୍ଲାଣ୍ଟ କରିପାରିବ, ତ ଆପଣ ସେଇଟା ୟୁଜ୍ କରିକିରି ଆପଣ ନିଜର ଫ୍ୟାମିଲି ପୁଣି ଷ୍ଟାର୍ଟ କରିପାରିବେ। ସୋ ଟେକ୍ନୋଲୋଜି ଆଡ଼ଭାନ୍ସ କଲାଣି, ଯେଉଁଦ୍ୱାରା ଆପଣ ଫର୍ଟିଲିଟି ପ୍ରିଜର୍ଭେସନ୍ କରିକିରି ଆପଣ ପରେ ବି ଯେତେବେଳେ ଷ୍ଟେବଲ୍ ହେବେ ଆପଣ କନସିଭ୍ କରିପାରିବେ।
ଓକେ, ଅର୍ଥାତ୍ ଆମେ ଏହା ହିଁ କହିପାରିବା, ଯଦି ଆପଣଙ୍କ ଲେଟ୍ ମ୍ୟାରେଜ୍ ହେଉଛି କିମ୍ବା ସନ୍ତାନ ସନ୍ତତି ନେଇକି କୌଣସି ସମସ୍ୟା ରହୁଛି, ତାହେଲେ ଆପଣ ଭୟଭୀତ ହେବାର ଆବଶ୍ୟକତା ନାହିଁ। ଟେକ୍ନୋଲୋଜି ଯେହେତୁ ଡେଭଲପ୍ କରୁଛି, ଆପଣ ସିଧାସଳଖ IVF ମାଧ୍ୟମରେ ଗୋଟେ ସୁସ୍ଥ ଛୁଆ ପାଇପାରିବେ ବା ଗୋଟେ ସୁସ୍ଥ ସନ୍ତାନର ପିତାମାତା ହୋଇପାରିବେ। ନିଶ୍ଚିତ ଭାବରେ ଲଗାତାର କଲର ଆମ ସହିତ ଯୋଡ଼ି ହୋଇଛନ୍ତି, ଦର୍ଶକ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଉ ଜଣେ ଦର୍ଶକ ଅଛନ୍ତି। ହ୍ୟାଲୋ, କୋଉଠୁ କହୁଛନ୍ତି? ଆପଣଙ୍କ ପ୍ରଶ୍ନ କୁହନ୍ତୁ। ଆଜ୍ଞା ନମସ୍କାର, ଆପଣଙ୍କ ପ୍ରଶ୍ନ କୁହନ୍ତୁ। ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆଉ ଜଣେ ଦର୍ଶକ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ହ୍ୟାଲୋ, ଆପଣଙ୍କୁ ସ୍ୱାଗତ କରୁଛି। କୋଉଠୁ କହୁଛନ୍ତି ଏବଂ ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ଆଜ୍ଞା ନମସ୍କାର, ମୁଁ ତାମିଲନାଡ଼ୁରୁ କହୁଛି।
ପ୍ରଶ୍ନ କୁହନ୍ତୁ ମ୍ୟାଡ଼ାମ।
ମୁଁ ଆଜ୍ଞା, ଯଦି ଆମର କନସିଭ୍ କରିବା ପାଇଁ ଅଲଗା କିଛି ମେଡ଼ିସିନ ୟୁଜ୍ କରୁଥିବ, ତାହେଲେ କନସିଭ୍ ହେବାର ଅସୁବିଧା ହେବ କି?
ଅଲଗା କିଛି ମେଡିସିନ ଆପଣ ଖାଉଛନ୍ତି?
ହଁ, ମୁଁ ଖାଉଛି, ମୋ ହଜବେଣ୍ଡ ବି ଖାଉଛନ୍ତି।
ମ୍ୟାଡ଼ାମ?
ଆଲର୍ଜି ପାଇଁ ଖାଉଛି।
ମୁଁ ବୁଝିପାରିଲିନି।
ହ୍ୟାଲୋ।
ମ୍ୟାଡ଼ାମ, ଆପଣଙ୍କ ବୟସ କୁହନ୍ତୁ। ମ୍ୟାରେଜକୁ କେତେ ବର୍ଷ?
ଆପଣ ମାନେ
ହଁ, ମ୍ୟାରେଜକୁ 1 ଇୟର୍। ହ୍ୟାଲୋ।
ଆଜ୍ଞା କୁହନ୍ତୁ, ଡକ୍ଟରଙ୍କ ସହିତ ସିଧାସଳଖ କଥା ହୁଅନ୍ତୁ।
ବର୍ଷେ ହେଇଛି ଆପଣ ବାହାଘର ବର୍ଷେ ହେଇଛି ଆପଣଙ୍କର?
ମ୍ୟାଡ଼ାମ୍, ମ୍ୟାରେଜକୁ 1 ଇୟର୍, ବଟ୍ ବର୍ତ୍ତମାନ ଆମେ ସାଙ୍ଗ ରହିବା ସ୍ୱପ୍ନ ତ ମାନେ ମେଡ଼ିସିନ ୟୁଜ୍ କରୁଛି ବୋଲି କନସିଭ୍ରେ ଅସୁବିଧା ହେଉଛି କି?
ମ୍ୟାଡ଼ାମ, ସେ କହୁଛନ୍ତି ତାଙ୍କ ବାହାଘରକୁ ବର୍ଷେ ହୋଇଯାଇଛି।
ନାଇଁ, ମାନେ ଆଲର୍ଜି ମେଡିସିନରେ କନସିଭ୍ କରିବାରେ ଅସୁବିଧା ହେବା କଥା ନୁହଁ। ଆପଣଙ୍କର ଆଉ କ'ଣ ପ୍ରୋବ୍ଲେମ୍ ଅଛି? ଯେମିତି ମୁଁ କହୁଥିଲି ୟା ପୂର୍ବରୁ, ଆପଣ ଗୋଟେ ବେସିକ୍ ଇଭାଲୁଏସନ୍, ବେସିକ୍ ୱାର୍କଅପ୍ ବୋଥ୍ ଆପଣଙ୍କର, ଆପଣଙ୍କ ସ୍ୱାମୀଙ୍କର କଲା ପରେ ହିଁ ଆପଣ ଜଣାପଡ଼ିବ କି କିଛି ଅସୁବିଧା ଅଛି ନା କ'ଣ ପାଇଁକି ଆପଣ କନସିଭ୍ କରିପାରୁନାହାନ୍ତି। ଆଲର୍ଜି ମେଡ଼ିସିନ ସେଇଟା ଗୋଟେ କାରଣ ହେଇନଥାଇପାରେ ଆପଣ କନସିଭ୍ ନ କରିବା ପାଇଁ। ଆପଣ ଇଭାଲୁଏସନ୍ କଲେ ଜଣାପଡ଼ିବ। ଦୁଇ ଜଣ ଯାକ ଆସିକିରି ଆପଣ ଗୋଟେ ଥର କନସଲ୍ଟ କଲେ ବେଟର୍ ହେବ।
ଯଦି ଆପଣଙ୍କ ଭିତରେ କୌଣସି ସମସ୍ୟା ରହୁଛି, ଆପଣ ତୁରନ୍ତ ଭୁବନେଶ୍ୱରରେ ବ୍ରାଞ୍ଚ ମଧ୍ୟ ଅଛି ଅନେକ ସ୍ଥାନରେ। ମ୍ୟାଡ଼ାମ, କେଉଁ କେଉଁ ସ୍ଥାନରେ ବ୍ରାଞ୍ଚ ମଧ୍ୟ ଆପଣଙ୍କର ରହିଛି ସନ୍ତାନ କ୍ଲିନିକ୍ର, ସେ ସମ୍ପର୍କରେ ମଧ୍ୟ ଦର୍ଶକମାନଙ୍କୁ କହିବେ। ଯଦି କୌଣସି ବି ସମସ୍ୟା ରହୁଛି, ତାହେଲେ ସିଧାସଳଖ ସନ୍ତାନ କ୍ଲିନିକ୍କୁ ଯାଇପାରିବେ ଏବଂ ଆପଣଙ୍କ ପରାମର୍ଶ ମଧ୍ୟ ନେଇପାରିବେ ଏବଂ ସୁସ୍ଥ ସନ୍ତାନ ପ୍ରାପ୍ତି କରିପାରିବେ। କେଉଁ କେଉଁ ଜାଗାରେ ମ୍ୟାଡ଼ାମ ବ୍ରାଞ୍ଚ ରହୁଛି ସନ୍ତାନ କ୍ଲିନିକ୍ର?
ଆମର ଭୁବନେଶ୍ୱରରେ ଗୋଟେ ଅଛି ଏବଂ ବ୍ରହ୍ମପୁରରେ ଅଛି। ତା ଛଡ଼ା ଆମର ବହୁତ ଗୁଡ଼ିଏ ସାଟେଲାଇଟ୍ ସେଣ୍ଟର ବି ଅଛି। ତ ଆପଣ ଆସିକିରି ସେଇଠି କନସଲ୍ଟ କରିପାରିବେ। ଆଉ ମୁଁ ପୁଣି ରିପିଟ୍ କରିବି, ଯଦି ଆପଣ ଇମିଡ଼ିଏଟଲି ଆସିପାରୁନାହାନ୍ତି, ଆପଣ ଟେଲି କନସଲଟେସନ୍ ଗୋଟେ ଇନିସିଆଲି କରିପାରିବେ ଆଣ୍ଡ ତାପରେ ନେକ୍ସଟ ଆସିକିରି ମାନେ ଫିଜିକାଲି ଆପଣ ଆସିକି ସେଣ୍ଟରରେ ଦେଖା କରିପାରିବେ।
ଓକେ, ଆଉ ଜଣେ ଦର୍ଶକ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ହ୍ୟାଲୋ, ଆପଣଙ୍କୁ ସ୍ୱାଗତ କରୁଛୁ ଆମ କାର୍ଯ୍ୟକ୍ରମକୁ। ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ମୋନିକା ମ୍ୟାଡ଼ାମ ନମସ୍କାର, ମୁଁ ଭୁବନେଶ୍ୱରରୁ ଲୋକନାଥ ମହାନ୍ତି କହୁଥିଲି।
ଆଜ୍ଞା,
ଆମର ୱାଇଫକୁ 42 ବର୍ଷ, 42 5 ବର୍ଷ ହେଲାଣି, ପିଲା ଛୁଆ ହଉନି। ସେଇଟା କ'ଣ ପ୍ରୋବ୍ଲେମ କ'ଣ କହିବେ?
ଓକେ ମ୍ୟାଡ଼ାମ, ଆପଣଙ୍କଠାରୁ ଜାଣିବାକୁ ଚାହିଁବି।
ପ୍ରଥମ ପ୍ରୋବ୍ଲେମ୍ ତ ହେଲା କି ଆପଣଙ୍କ ୱାଇଫକୁ 42 ବର୍ଷ ହେଲାଣି, ସୋ ଡେଫିନେଟଲି ତାଙ୍କର ଯେଉଁ ଏଗ୍ ରିଜର୍ଭ ଥାଏ ସେଟା କମି କମି ଆସିଥାଏ। 40 ବର୍ଷରୁ ଆପଣ ଯେତେ ଉପରକୁ ଯିବେ, ସେ ଅନୁସାରେ ଆପଣଙ୍କର ଏଗ୍ ରିଜର୍ଭ କମି କମି ଯାଇଥାଏ। ଆପଣଙ୍କ ବୟସ କେତେ?
ଲୋକନାଥ ବାବୁ ଶୁଣିପାରୁଛନ୍ତି?
ଶୁଣିପାରୁଛି, କୁହନ୍ତୁ।
ଆଜ୍ଞା, ଆପଣଙ୍କ ବୟସ କୁହନ୍ତୁ।
ମତେ 35, ଆମ ୱାଇଫ୍ କି 42 ହବ।
ଓକେ।
ଆଚ୍ଛା, କିଛି ଅସୁବିଧା ନାହିଁ। 42 ହେଲେ ବି ଯେମିତି ମୁଁ କହୁଥିଲି, ଟେକ୍ନୋଲୋଜି ଆଡ଼ଭାନ୍ସ ହେଲାଣି, ଆମେ ତାଙ୍କର ଓଭାରିଆନ୍ ରିଜର୍ଭ ଟେଷ୍ଟ କରିକି ଦେଖିବୁ, ତା ଛଡ଼ା ଅନ୍ୟ ହର୍ମୋନାଲ ଇଭାଲୁଏସନ୍ ବି କରିବୁ। ଯଦି ବି ତାଙ୍କର କିଛି ପ୍ରୋବ୍ଲେମ୍ ଥାଏ, ଆମର ଟେକ୍ନୋଲୋଜି ଏତେ ଆଡ଼ଭାନ୍ସ ହେଲାଣି ଯେ ସେ କନସିଭ୍ କରିପାରିବେ। ସେମିତି ନୁହଁ ଯେ କନସିଭ୍ କରିପାରିବେନି। ତ ବ୍ୟସ୍ତ ହେବାର ନାହିଁ, ଆପଣ ଆସିକରି କନସଲଟେସନ୍ ଦୁଇ ଜଣ ଯାକ କଲେ ହେଇପାରିବ।
ଓକେ। ଲୋକନାଥ ବାବୁ, ଆପଣ ଭୁବନେଶ୍ୱରରେ ରହୁଛନ୍ତି, ତେଣୁ ଆପଣ ଯଦି ଚାହିଁବେ ତାହେଲେ ସନ୍ତାନ କ୍ଲିନିକ୍ ସହିତ କନସଲ୍ଟ କରିପାରିବେ, ତାଙ୍କ ପରାମର୍ଶ ମଧ୍ୟ ନେଇପାରିବେ ଡକ୍ଟରଙ୍କର ଏବଂ ଆଶା କରିବେ ସୁସ୍ଥ ସନ୍ତାନ ପ୍ରାପ୍ତି କରିପାରିବେ। ତେବେ ମ୍ୟାଡ଼ାମ୍, ଆମେ ଅନେକ ଗୁଡ଼ିଏ ପ୍ରସଙ୍ଗରେ ଆଲୋଚନା କରୁଥିଲେ ପୂର୍ବରୁ ଯେ ବନ୍ଧ୍ୟାଦୋଷ କାରଣରୁ ଲୋକଙ୍କ ଭିତରେ ଏ ଧାରଣା ଥାଏ ଯେ ବନ୍ଧ୍ୟାଦୋଷ କାରଣରୁ ସମ୍ପୂର୍ଣ୍ଣ ଭାବରେ ପିଲାଛୁଆର ପ୍ରାପ୍ତି ହୋଇ ନପାରେ। ଇଏ ଧାରଣା ଗାଁ ଗହଳିରେ ଅନେକ ଲୋକଙ୍କ ଭିତରେ ରହିଛି। ବନ୍ଧ୍ୟାଦୋଷକୁ ଲୋକେ ଭୟ ମଧ୍ୟ କରନ୍ତି। ତ ସେମାନଙ୍କ ପାଇଁ ଆପଣ କ'ଣ ପରାମର୍ଶ ରଖିବେ?
ଦେଖନ୍ତୁ, ବନ୍ଧ୍ୟାଦୋଷ କାହାର ମାନେ ଛୁଆ ହଉନି ବୋଲି ତାର କେବେ ଛୁଆ ହବନି ସେଇଟା ଭାବିବା ଭୁଲ। ପ୍ରଥମ କଥା ତ ଆମକୁ ଯେମିତି ମୁଁ ଏଗେନ୍ ରିପିଟ୍ କରିବି କି ଆପଣଙ୍କୁ କ'ଣ ପାଇଁ ରହୁନି ଡାୟଗ୍ନୋସିସ୍ କରିବା is the most important first step. ଆପଣ ସେଇଟା ଡାୟଗ୍ନୋସିସ୍ କଲେ କ'ଣ ପ୍ରୋବ୍ଲେମ୍ ଅଛି, ସ୍ତ୍ରୀ ପାଖେ ଅଛି, ପୁରୁଷ ପାଖେ ଅଛି, ଉଭୟ ପାଖେ ଅଛି, ସେଇ ଅନୁସାରେ ଆମେ ତାର ଟ୍ରିଟମେଣ୍ଟ ଷ୍ଟାର୍ଟ କରିଥାଉ, ମାନେ କାହାର ପ୍ରୋବ୍ଲେମ୍ ଅଛି କିମ୍ବା ଦୁଇ ଜଣଙ୍କର ଅଛି। ଆଣ୍ଡ ତା ଛଡ଼ା ଯଦି ବି କିଛି ପ୍ରୋବ୍ଲେମ୍ ଅଛି, ଏବେ ଏତେ ମାନେ ART ଏତେ ଆଡ଼ଭାନ୍ସ ହେଲାଣି କି ଆପଣ ନିଶ୍ଚୟ କନସିଭ୍ କରିପାରିବେ। ଧର କାହାର ଏଗ୍ ରିଜର୍ଭ ନାହିଁ, ବୟସ ଅଧିକ ହେଲାଣି, ତ ଡୋନର ପ୍ରୋଗ୍ରାମ ବି ଅଛି ଯେଉଁଥିରେ କି ଆପଣ ୟଙ୍ଗ ଫିମେଲ୍ ହଉ ୟା ମେଲ୍ ହଉ, ଦୁଇ ଜଣ ଯାକ ସ୍ପର୍ମ ଡୋନେସନ୍ କିମ୍ବା ଏଗ୍ ଡୋନେସନ୍ରେ ଆପଣ ନିହାତି କନସିଭ୍ କରିପାରିବେ। ଏମିତି ବି ହେଲାଣି ଆପଣ ଏମ୍ବ୍ରିଓ ଡୋନେସନ୍ରେ ବି କନସିଭ୍ କରିପାରିବେ। ତା ଛଡ଼ା ଯେମିତି ଆମର ସରୋଗେସି ଅଛି, ଯଦି ଜଣେ ମହିଳା କନସିଭ୍ କରିପାରୁନାହାନ୍ତି, ମାନେ ସେ ଗର୍ଭଧାରଣ କ୍ଷମତା ନାହିଁ, ୟୁଟ୍ରସ୍ରେ କିଛି ପ୍ରୋବ୍ଲେମ୍ ଅଛି କି ମେଡ଼ିକାଲି ତାଙ୍କୁ ମାନେ ସେ ପ୍ରେଗନାନ୍ସି କଣ୍ଟିନ୍ୟୁ କରିବା ପାଇଁ ଅକ୍ଷମ, ତ ସେ କ୍ଷେତ୍ରରେ ବି ମାନେ ସରୋଗେସି ଦ୍ୱାରା ବି ସେମାନେ କନସିଭ୍ କରିପାରିବେ। ସୋ ଏମିତି କିଛି ନାହିଁ ଯେ ଆପଣ କନସିଭ୍ କରିପାରିବେନି କି ମାତୃତ୍ୱ ଲାଭ କରିପାରିବେନି।
ଓକେ
ଓନ୍ଲି ଥିଙ୍ଗ is ଆପଣଙ୍କୁ ଆସିକରି କନସଲ୍ଟ କରିକିରି ଟ୍ରିଟମେଣ୍ଟ ଷ୍ଟାର୍ଟ କରିବାକୁ ପଡ଼ିବ।
ଓକେ। ଆଉ ଜଣେ ଦର୍ଶକ ଆମ ସହିତ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। କୋଉଠୁ କହୁଛନ୍ତି, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ହ୍ୟାଲୋ,
ଆଜ୍ଞା ନମସ୍କାର, ଆପଣଙ୍କ ପ୍ରଶ୍ନ କୁହନ୍ତୁ, କୋଉଠୁ କହୁଛନ୍ତି?
ଟିକେ ଶୁଭୁନି ଆଜ୍ଞା।
ସାର୍, ଆପଣ ପ୍ରଥମେ ଟିଭିର ଭଲ୍ୟୁମ୍ କମ୍ କରିଦିଅନ୍ତୁ, ତାପରେ ପ୍ରଶ୍ନ ପଚାରନ୍ତୁ।
ହଁ, ମୁଁ ଲାଇନରେ ରହିଛି।
ଟିଭିର ଭଲ୍ୟୁମ୍ ପ୍ରଥମେ କମ୍ କରିଦିଅନ୍ତୁ।
ହ୍ୟାଲୋ, କିଛି ଶୁଭୁନି ଆଜ୍ଞା।
ସାର୍, ଆଉ ଥରେ ରିପିଟ୍ କରିବି, ଟିଭିର ଭଲ୍ୟୁମ୍ ସାର୍ କମ୍ କରିଦିଅନ୍ତୁ, ତାପରେ ଆମକୁ ପ୍ରଶ୍ନ କରନ୍ତୁ। ଆଉ ଜଣେ ଦର୍ଶକ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ଏଇଠି ଆପଣଙ୍କୁ ମଧ୍ୟ ଗୋଟିଏ ରିକ୍ୱେଷ୍ଟ ରହିବ ଯେ ଆପଣମାନେ ଯେତେବେଳେ ଆମକୁ କଲ୍ କରୁଛନ୍ତି, ଆପଣଙ୍କ ଟିଭିର ଭଲ୍ୟୁମ୍କୁ କମ୍ କରିଦିଅନ୍ତୁ, ଏହାପରେ ଆପଣ ପ୍ରଶ୍ନ ପଚାରନ୍ତୁ ଏବଂ ସିଧାସଳଖ ଆମ ସହିତ କଥା ହୋଇପାରିବେ। ଆଉ ଜଣେ ଦର୍ଶକ, ହ୍ୟାଲୋ, କୋଉଠୁ କହୁଛନ୍ତି ଏବଂ ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ହ୍ୟାଲୋ, ନମସ୍କାର।
ନମସ୍କାର।
ହଁ, ମୁଁ ପପନ ମହାପାତ୍ର କହୁଥିଲି ବାଲେଶ୍ୱରରୁ।
ଆଜ୍ଞା, ପ୍ରଶ୍ନ କୁହନ୍ତୁ।
ମୁଁ ପପନ ମହାପାତ୍ର କହୁଥିଲି ବାଲେଶ୍ୱରରୁ।
ହୁଁ ହୁଁ। ସାର୍, ଟିଭିର ଭଲ୍ୟୁମ୍ କମ୍ କରିଦିଅନ୍ତୁ ଏବଂ ଆମକୁ ପ୍ରଶ୍ନ କୁହନ୍ତୁ।
ଆମର ମ୍ୟାରେଜକୁ ହେଇଗଲାଣି 4 ବର୍ଷ। ହଁ, ଶୁଣିପାରୁଛନ୍ତି?
ହଁ ସାର୍, ଶୁଭାଯାଉଛି, କୁହନ୍ତୁ ଆପଣଙ୍କ ପ୍ରଶ୍ନ।
ହଁ, ଆମର ମ୍ୟାରେଜକୁ ହେଇଗଲାଣି 4 ବର୍ଷ।
ହୁଁ ହୁଁ।
ହ୍ୟାଲୋ।
ଆଜ୍ଞା କୁହନ୍ତୁ ସାର୍।
କୁହନ୍ତୁ, 4 ବର୍ଷ ହେଲାଣି, ତାପରେ?
ମ୍ୟାରେଜକୁ ହେଇଗଲାଣି 4 ବର୍ଷ, କିନ୍ତୁ ପିଲାପିଲି କିଛି ମାନେ ହେଇପାରୁନି, ପ୍ରୋବ୍ଲେମ୍ ଦେଖାଉଛି। ପ୍ରଥମ ଥର କନସିଭ୍ ହେଇଥିଲା, 4 ମାସ ପରେ ପିଲାଟି ନଷ୍ଟ ହେଇଗଲା ଆମର।
ହୁଁ ହୁଁ।
ଆଚ୍ଛା, ଜନ୍ମ ହେବା ପରେ 4 ମାସ ପରେ ପିଲା ନଷ୍ଟ ହେଇଯାଇଥିଲା?
ହ୍ୟାଲୋ।
ହଁ ସାର୍।
ଆଜ୍ଞା, ଡକ୍ଟର ଆପଣଙ୍କୁ ପଚାରୁଛନ୍ତି ଯେ ଜନ୍ମ ହେବା ପରେ ଆପଣଙ୍କ ପିଲା ନଷ୍ଟ ହୋଇଯାଇଥିଲେ କି, ଆପଣଙ୍କ ବୟସ କେତେ ଜାଣିବାକୁ ଚାହିଁବୁ। ତେବେ ଯୋଗାଯୋଗରେ ତ୍ରୁଟି ରହୁଛି, ଦର୍ଶକଙ୍କ ସହିତ କଲ୍ ଯୋଡ଼ି ହୋଇପାରୁନି। ଆମେ ଆଶା କରିବୁ ଦର୍ଶକ ବନ୍ଧୁ, ଆପଣମାନେ କଲ୍ କରିବା ପୂର୍ବରୁ ଟିଭିର ଭଲ୍ୟୁମ୍ କମ୍ କରନ୍ତୁ ଏବଂ ଆପଣଙ୍କ ପ୍ରଶ୍ନକୁ ସ୍ପଷ୍ଟ ଭାବରେ ଆପଣ ରଖନ୍ତୁ। ତେବେ ମ୍ୟାଡ଼ାମ୍, ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି, ଆମେ ଆଲୋଚନା କରିବା, କିନ୍ତୁ ସମୟ ହୋଇଛି ଛୋଟ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ପୁଣି ଫେରିବା, ଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରିବା। ବ୍ରେକ୍ ପରେ ସ୍ୱାଗତ। ଆମେ ଲଗାତାର ଭାବରେ ଆଲୋଚନା କରୁଛୁ ବନ୍ଧ୍ୟାଦୋଷର କାରଣ ଏବଂ ଏହାର ନିରାକରଣ, କ'ଣ ପ୍ରତିକାର ରହିଛି, ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ବରିଷ୍ଠ ଡକ୍ଟର କନିନିକା ପଣ୍ଡା ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି। ମ୍ୟାଡ଼ାମ୍, ଆଉ ଗୋଟେ ପ୍ରସଙ୍ଗରେ ଆମେ ଜାଣିବାକୁ ଚାହିଁବା ଯେ ଆଇଭିଏଫ୍ରେ 100% ସକ୍ସେସଫୁଲ୍ ହୋଇପାରେ କି?
ଆଇଭିଏଫ୍ରେ ଆପଣ ୱାର୍ଲଡ ୱାଇଡ୍ ଆପଣ ସକ୍ସେସ୍ ଗୋଟେ ସାଇକେଲ କଲେ ସେଇଟା ରହୁଛି around 40 to 50%, and cumulative ଯଦି ହେଲା ସାଇକେଲ, ଦେନ୍ ତାର ମାନେ ସକ୍ସେସ୍ ରେଟ୍ଟା ଆହୁରି ଅଧିକା ହୋଇଯାଏ। ତ 100% ତ କେଉଁଠି ବି ଆପଣ ୱାର୍ଲଡ ୱାଇଡ୍ କେଉଁଠିକି ବି ଯାଆନ୍ତୁ, 100% ନୁହଁ, ବଟ୍ ଯେମିତି ମୁଁ କହିଲି, କ୍ୟୁମୁଲେଟିଭ୍ ମାନେ ସାଇକେଲ ହେଲେ ସେଇଟା ଆରାଉଣ୍ଡ 70% ପାଖାପାଖି ବି ପହଞ୍ଚି ଯାଇଥାଏ ସକ୍ସେସ୍ ରେଟ୍।
ଓକେ ମ୍ୟାଡ଼ାମ୍, ଯଦି ଜଣେ ସନ୍ତାନ ଫାର୍ଷ୍ଟ ସନ୍ତାନ ଆଇଭିଏଫ୍ରେ କରିବାକୁ ଚାହୁଁଛି, ଆଇଭିଏଫ୍ ମାଧ୍ୟମରେ, ତ ତାର ସନ୍ତାନ କେତେ ସୁସ୍ଥ, କେତେ ଭଲ ସନ୍ତାନ ପ୍ରାପ୍ତି ହୋଇପାରିବ?
ହଁ, ଏଇଟା ଆଉ ଗୋଟେ ଲୋକମାନଙ୍କ କନସର୍ନ ଥାଏ କି ଯେହେତୁ ସେମାନେ ଭାବନ୍ତି ଆଇଭିଏଫ୍ଟା ନ୍ୟାଚୁରାଲ ପ୍ରୋସେସରେ ହେଉନି, ସୋ ମେ ବି ଯେଉଁ ଛୁଆଟା ବି ଜନ୍ମ ହେବ ତାର କିଛି ମେ ବି ସେଇଟା ଭୟ ଥାଏ କି ନର୍ମାଲ ଛୁଆ ହେବ କି ନାହିଁ, କିଛି ଡିଫେକ୍ଟ ତାର ଥିବ କି। ତ ସେଇଟା ବି ଭାବିବା ନିହାତି ଭୁଲ। ଆପଣ ନର୍ମାଲି କନସିଭ୍ କଲେ ଛୁଆ ଯେତିକି ହେଲ୍ଦି ଆଉ ଯେମିତି ରହୁଛି, ଆପଣ ଆଇଭିଏଫ୍ ମାଧ୍ୟମରେ କନସିଭ୍ କଲେ ବି ସେ ଛୁଆ ସେତିକି ହିଁ ହେଲ୍ଦି ଆଉ ନର୍ମାଲ ଛୁଆ ପରି ହିଁ ରହିବ।
ଆଚ୍ଛା।
କାରଣ ଆଇଭିଏଫ୍ରେ ଜଷ୍ଟ ଆମର ପ୍ରୋସେସଟା ଯେଉଁଟା ଫର୍ଟିଲାଇଜେସନ୍ ପ୍ରୋସେସ୍, ସେଇଟା ଆମେ ଲ୍ୟାବ୍ରେ କରୁଛୁ। ତାପରେ ତ ଆମେ ମାନେ ସେଇ ସ୍ତ୍ରୀ ଲୋକର ଗର୍ଭରେ ସେଇଟା ଛାଡ଼ୁଛୁ ଆଉ ସେଇଟା ସେଇ ୟୁଟ୍ରସ୍ରେ ବଢ଼ିକିରି ଯେମିତି ନର୍ମାଲ ବେବି ଡେଲିଭରି ହେଉଛି, ସେଇଟା ବି ମାନେ ଆଇଭିଏଫ୍ରେ ବି ସେମିତି ହିଁ ହୋଇଥାଏ। ତ ନର୍ମାଲ ବେବି ଆଉ ଆଇଭିଏଫ୍ ବେବି ଭିତରେ ସେମିତି କିଛି ବି ପାର୍ଥକ୍ୟ ନାହିଁ। ସେମାନେ ଆଜ୍ ନର୍ମାଲ ଆଜ୍ ମାନେ ଆପଣ ନର୍ମାଲି କନସିଭ୍ କରିକିରି ଯେମିତି ବେବି ହୁଅନ୍ତି, ଆଇଭିଏଫ୍ରେ ବି ସେମିତି ହୁଏ। ଆମର ଫାର୍ଷ୍ଟ ଆଇଭିଏଫ୍ ବେବି ଯେମିତି 1978ରେ ଜନ୍ମ ହୋଇଥିଲା।
ଆଚ୍ଛା। ଓକେ।
ତ ଅଲମୋଷ୍ଟ 40 ବର୍ଷ ଭିତରେ ଦେଖାଗଲେ 8 ମିଲିୟନରୁ ଅଧିକା ଛୁଆ ଆଇଭିଏଫ୍ ପ୍ରୋସେସରେ ଜନ୍ମ ହେଇସାରିଲେଣି। ତେଣୁକରି ସେମାନେ ସେତିକି ହିଁ ନର୍ମାଲ ଛୁଆ ହୁଅନ୍ତି। ଆଇଭିଏଫ୍ ମାନେ ନର୍ମାଲ କନସିଭ୍ କଲେ ଯେମିତି ହେବେ, ଆଇଭିଏଫ୍ରେ ବି ସେମିତି ହିଁ ନର୍ମାଲ ଛୁଆ ହେବେ।
ତେଣୁ ଭୟ କରିବାର କୌଣସି ଆବଶ୍ୟକତା ନାହିଁ ଦର୍ଶକ ବନ୍ଧୁମାନଙ୍କୁ। ମ୍ୟାଡ଼ାମ୍, ଆଉ ଜଣେ
ଭୟ କରିବାର କୌଣସି କାରଣ ନାହିଁ। ହଁ।
ଦର୍ଶକ ଆମକୁ ହ୍ୱାଟ୍ସଆପ୍ ମାଧ୍ୟମରେ ପ୍ରଶ୍ନ ପଚାରିଛନ୍ତି। ତପନ କୁମାର ତ୍ରିପାଠୀ ଆମକୁ ପଚାରିଛନ୍ତି ପ୍ରଶ୍ନ ଯେ ତାଙ୍କ ପତ୍ନୀଙ୍କର ବୟସ 50 ବର୍ଷ, ମାସିକ ଋତୁସ୍ରାବ ବନ୍ଦ ହୋଇଯାଇଛି 2 ମାସ 2 ବର୍ଷ ହେଲାଣି, ସେ ସନ୍ତାନ ଜନ୍ମ ପାଇଁ କ'ଣ କରିବେ? 50 ଇୟର୍ସ ତାଙ୍କର ପତ୍ନୀଙ୍କର ଏଜ୍।
ହଁ, 50 ବର୍ଷ, ପିରିୟଡ଼ ବନ୍ଦ ହେଇଗଲାଣି, ତାଙ୍କର ମେନୋପଜାଲ ଷ୍ଟେଟ୍ ଆସିଗଲାଣି। ସୋ ଓଭରିଆନ୍ ରିଜର୍ଭ ତ ନାହିଁ। ଯଦି ବି କରିବେ ତାହେଲେ ଡୋନର ସାଇକେଲରେ କରିବାକୁ ପଡ଼େ। କିନ୍ତୁ ତା ପୂର୍ବରୁ ଯେହେତୁ 50 ବର୍ଷ ହେଲାଣି, ତାଙ୍କର ୟୁଟ୍ରସ୍ ମାନେ ଯେଉଁଟା ଆମ ଗର୍ଭାଶୟ, ସେଇଟା ମାନେ ଗର୍ଭ ଧାରଣ କରିକିରି 9 ମାସ କଣ୍ଟିନ୍ୟୁ କରିବା ପାଇଁ ଉପଯୁକ୍ତ ଅଛି କି ନାହିଁ, ଆଉ ତାଙ୍କର କଣ୍ଡିସନ, ହଜବେଣ୍ଡଙ୍କ କଣ୍ଡିସନ କ'ଣ ଅଛି, ସୋ ଦୁଇଟାକ ଇଭାଲୁଏସନ୍ କଲା ପରେ ଆମେ ଡେଫିନେଟିଭ କହିପାରିବୁ କି ମାନେ କନସିଭ୍ କରିପାରିବେ କି ନାହିଁ ବୋଲି।
ଓକେ, ତ ଆଇଭିଏଫ୍ରେ ଆମେ ଆଲୋଚନା କରୁଛୁ ଯେ ଯଦି 100% ନହେଲେ ବି ସକ୍ସେସଫୁଲ୍ ସନ୍ତାନ ଆମେ ପାଇପାରିବା, କିନ୍ତୁ ଆଉ ଗୋଟେ ପଟେ ଆମେ ଅନେକଙ୍କ ଠାରୁ ଏକଥା ମଧ୍ୟ ସାମ୍ନାକୁ ଆସେ ଯେ ଆଇଭିଏଫ୍ ମାଧ୍ୟମରେ ଟ୍ୱିନ୍ସ ବେବି ହେବାର କେତେ ଚାନ୍ସେସ୍ ରହୁଛି?
ଆକ୍ଚୁଆଲି ଆଇଭିଏଫ୍ରେ ଆମେ କ'ଣ କରିଥାଉ, ଯେତିକି ବୟସ ବଢ଼ି ବଢ଼ି ଯାଏ, ଆମେ ସେଇ ଅନୁସାରେ ଏମ୍ବ୍ରିଓ ବି ମଲ୍ଟିପଲ୍ ଏମ୍ବ୍ରିଓ ଟ୍ରାନ୍ସଫର୍ କରିଥାଉ, ଯେଉଁଟା ଆମେ ଏମ୍ବ୍ରିଓ ଟ୍ରାନ୍ସଫର୍ କହୁଛୁ, ସ୍ତ୍ରୀ ଲୋକର ଗର୍ଭାଶୟରେ ଯେଉଁଟା ଛାଡ଼ିଥାଉ। ସେଇଥିପାଇଁ ସେଇଟା ମାନେ ମଲ୍ଟିପଲ୍ ପ୍ରେଗନେନ୍ସିର ଚାନ୍ସେସ୍ ଟିକେ ଅଧିକା ଥାଏ। କିନ୍ତୁ ବର୍ତ୍ତମାନ ଏଗେନ୍ ଟେକ୍ନୋଲୋଜିର ଆଡ଼ଭାନ୍ସ ଯୋଗୁଁ, ଏମ୍ବ୍ରିଓସ୍କୋପ୍ ଯୋଗୁଁ ଆମେ ସିଙ୍ଗଲ ଏମ୍ବ୍ରିଓ ଟ୍ରାନ୍ସଫର୍ ଆଡ଼କୁ ଧୀରେ ଧୀରେ ଗତି କରୁଛେ, ସିଙ୍ଗଲ ବ୍ଲାଷ୍ଟୋସିଷ୍ଟ ଟ୍ରାନ୍ସଫର୍। ସୋ ସେଥିରେ ଆପଣ ସିଙ୍ଗଲ ବେବି ହିଁ ପାଇବାର ଚାନ୍ସେସ୍ ଅଧିକା ଅଛି, ମଲ୍ଟିପଲ୍ ପ୍ରେଗନେନ୍ସିର ଚାନ୍ସେସ୍ କମ୍ ରହିବ। ତ ସେମିତି ନୁହଁ ଯେ ଖାଲି ଆଇଭିଏଫ୍ ହେଲେ ମଲ୍ଟିପଲ୍ ପ୍ରେଗନେନ୍ସି ହିଁ ହେବ ବୋଲି।
ଓକେ, ଆଉ ଜଣେ ଦର୍ଶକ ଆମ ସହିତ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ହ୍ୟାଲୋ, ଆପଣଙ୍କୁ ସ୍ୱାଗତ କରୁଛି, ଆପଣଙ୍କ ପ୍ରଶ୍ନ କୁହନ୍ତୁ, କୋଉଠୁ କହୁଛନ୍ତି କୁହନ୍ତୁ। ଆଜ୍ଞା, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ହ୍ୟାଲୋ।
ଆଜ୍ଞା ନମସ୍କାର, ଆପଣଙ୍କ ପ୍ରଶ୍ନ କୁହନ୍ତୁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବାରମ୍ବାର କହୁଛୁ ଯେ ଆପଣମାନେ ଟିଭିର ଭଲ୍ୟୁମ୍ କମ୍ କରିକି ଆମକୁ ପ୍ରଶ୍ନ ପଚାରନ୍ତୁ, ଯାହାଫଳରେ ଆମେ ସିଧାସଳଖ ଆପଣଙ୍କ ସହିତ କଥା ହୋଇପାରିବା। ତେବେ ଲଗାତାର ଦର୍ଶକ ଯୋଡ଼ି ହେଉଛନ୍ତି ଆମ ସହିତ, ଆମେ ଆଲୋଚନା କରିବା। ଆଉ ଜଣେ ଦର୍ଶକ ଯୋଡ଼ି ହେଉଛନ୍ତି। ହ୍ୟାଲୋ, ଆପଣଙ୍କୁ ସ୍ୱାଗତ କରୁଛି, ଆପଣଙ୍କ ପ୍ରଶ୍ନ ରଖନ୍ତୁ।
ହ୍ୟାଲୋ।
ଆଜ୍ଞା ନମସ୍କାର, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ହଁ ମ୍ୟାଡ଼ାମ୍, ମୁଁ ପ୍ରଥମ କହୁଛି, ମୁଁ ମଣିପୁରରେ ରହେ, କେନ୍ଦ୍ରାପଡ଼ା ଜିଲ୍ଲାରେ।
ହୁଁ ହୁଁ
ଆମର କ'ଣ ହେଉଛି, ଆମର ପ୍ରେଗନେନ୍ସି ହେଉଛି 3 ମାସରେ, 3 ମାସ, 4 ମାସ, 2 ମାସରେ 3 ବାର ନଷ୍ଟ ହେଇଗଲାଣି। ମୁଁ 2018ରେ ବିବାହ ହେଇଥିଲା ଆମର।
ହୁଁ
ମୋର ପତ୍ନୀଙ୍କର ଏଜ୍ 25, ମୋର ଏଜ୍ 32।
ହୁଁ
କନସିଭ୍ ହେଇପାରୁନି।
ହୁଁ ମ୍ୟାଡ଼ାମ୍, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ।
ଆପଣ ଯଦି ରିପିଟେଡ୍ ମିସକ୍ୟାରେଜ୍ ଯେଉଁଟା ହେଉଛି, ସେଥିପାଇଁ ଆମକୁ କେତେ ଗୁଡ଼ିଏ ଟେଷ୍ଟ କରିବାକୁ ପଡ଼େ। ଆପଣ କନସିଭ୍ କରୁଛନ୍ତି ମାନେ ନିଶ୍ଚୟ କନସିଭ୍ କରିପାରିବେ, କିନ୍ତୁ ଯେଉଁ ରିପିଟେଡ୍ ମିସକ୍ୟାରେଜ୍ର କାରଣ କ'ଣ ସେଇଟା ଜାଣିଲା ପରେ ଆମେ ତାର ଟ୍ରିଟମେଣ୍ଟ କଲେ ଆପଣ ନିଶ୍ଚୟ କନସିଭ୍ କରିପାରିବେ। ଆପଣ ତ କନସିଭ୍ କରୁଛନ୍ତି, ଏମିତି ନୁହଁ ଯେ କନସିଭ୍ କରୁନାହାନ୍ତି, ସେଇଟା ପ୍ରେଗନେନ୍ସିଟା କଣ୍ଟିନ୍ୟୁ ହେଉନି। ତ ସେଇଟା ଗୋଟେ ଗୋଟେ କଣ୍ଡିସନ୍ ଅଛି ଯେଉଁଥିରେ କି ସେଇ ଅସୁବିଧାଟା ଦେଖାଯାଇଥାଏ, କିନ୍ତୁ ତା ପାଇଁ ବି ଟ୍ରିଟମେଣ୍ଟ ଅଛି। ଆପଣ ସେଇଟା ପ୍ରପର୍ ଟ୍ରିଟମେଣ୍ଟ କଲେ, ଆପଣ ଆସିକିରି ଗୋଟେ ଥର ଟେଷ୍ଟ କରାନ୍ତୁ, ସବୁ କଲା ପରେ ଆପଣ ନିଶ୍ଚୟ ସେଇଟା ପ୍ରେଗନେନ୍ସି କଣ୍ଟିନ୍ୟୁ ହେଇପାରିବ।
ଓକେ ମ୍ୟାଡ଼ାମ୍, ହ୍ୱାଟ୍ସଆପ୍ ମାଧ୍ୟମରେ ଜଣେ ଦର୍ଶକ ପଚାରିଛନ୍ତି ଯେ what is the difference between PCOS ଏବଂ PCOD, ତାର ଟ୍ରିଟମେଣ୍ଟ ରିଲେଟେଡ୍ କ'ଣ ତାଙ୍କୁ ଆଡ଼ଭାଇସ୍ କରିପାରିବେ?
ଆଚ୍ଛା, PCOD and PCOS almost it's a same condition. ଯୋଉଟା PCOS ମାନେ polycystic ovarian syndrome କହିଥାଉ and PCOD is polycystic ovarian disease.
Okay.
So ଏଇ କ୍ଷେତ୍ରରେ ଦେଖାଯାଇଥାଏ କି ମାନେ spectrum of sign and symptoms ଦେଖାଯାଏ, ସମସ୍ତଙ୍କର ଗୋଟେ ପ୍ରକାର ହେବ ବୋଲି ମାନେ, ବଟ୍ ୟୁଜୁଆଲି ଟିକେ ୱେଟ୍ ଅଧିକା ଥିବ, ପିରିୟଡ଼ ଇରେଗୁଲାର ହେଉଥିବ, ମୁହଁରେ ଆଉ ମାନେ ସ୍ତ୍ରୀ ଲୋକର ଫେସିଆଲ ହେୟାର ବହୁତ ଥିବ, ବେକ ପାଖରେ କଳା ପଟି ପରି ଗୋଟେ ଥିବ।
ହୁଁ
ସୋ ଏଇସବୁ ମାନେ ଓଭୁଲେସନ୍ ଠିକ୍ସେ ହେଉନଥିବ। ସୋ ଏଇସବୁ ହେଉଛି ପିସିଓର ଲକ୍ଷଣ, କନସିଭ୍ କରିବାରେ ଅସୁବିଧା ହେଉଥିବ। ତ ସେଥିପାଇଁ ବି ଆପଣ ଟ୍ରିଟମେଣ୍ଟ ଅଛି, ଆପଣ ସେଇଟା ଟ୍ରିଟମେଣ୍ଟ କଲେ ଆପଣ ନିଶ୍ଚୟ କନସିଭ୍ କରିପାରିବେ, ଅସୁବିଧା କିଛି ନାହିଁ।
ଓକେ, ଆଉ ଜଣେ ଦର୍ଶକ ଆମକୁ ହ୍ୱାଟ୍ସଆପ୍ରେ ମେସେଜ୍ କରିଛନ୍ତି, ଅନୁସୟା ସାହୁ କଟକରୁ କରିଛନ୍ତି। ସେ ଲେଖିଛନ୍ତି ଯେ ମୋର ରାଇଟ୍ ସାଇଡ୍ ପେନ୍ ଅଛି, ଫେଲୋ ପେନ୍ ଅଛି, ଟ୍ୟୁବ୍ ଡ୍ୟାମେଜ୍ ମଧ୍ୟ ଅଛି ଏବଂ ସେ ଲେଖିଛନ୍ତି ମୁଁ IVF କରିପାରିବି କି, କେତେ ଦୂର ଚିକିତ୍ସା ହୋଇପାରିବ?
ନିହାତି ଆପଣ କରିପାରିବେ। ଆପଣଙ୍କର ଗୋଟେ ଟ୍ୟୁବ୍ ଡ୍ୟାମେଜ୍ ଅଛି ତ ସେଇଟା ମାନେ ବେସିକାଲି ଯେଉଁମାନଙ୍କ ଟ୍ୟୁବାଲ ବ୍ଲକ୍ ଥାଏ ସେମାନଙ୍କୁ IVF ହିଁ ରେକମେଣ୍ଡ କରାଯାଇଥାଏ। ତେଣୁକରି IVF ମାଧ୍ୟମରେ ଆପଣ ନିହାତି କନସିଭ୍ କରିପାରିବେ, କିଛି ଅସୁବିଧା ନାହିଁ। ବଟ୍ ତା ମାନେ କେବଳ ଟ୍ୟୁବ୍ ବ୍ଲକ୍ ଛଡ଼ା ଆମକୁ ଅନ୍ୟ କିଛି ବି ବାକି ସବୁ ପାରାମିଟର ଠିକ୍ ଅଛି କି ନାହିଁ ଦେଖିବାକୁ ପଡ଼ିବ। ତ ସେଥିପାଇଁ ଗୋଟେ ଥର ଆସିକିରି ହଜବେଣ୍ଡ ୱାଇଫ୍ ଆସିକିରି ମାନେ କନସଲଟେସନ୍ କରିକିରି ପ୍ରପର୍ ମାନେ ଟେଷ୍ଟ କଲା ପରେ ନିଶ୍ଚୟ ଆପଣ IVF ମାଧ୍ୟମରେ କନସିଭ୍ କରିପାରିବେ।
ଓକେ, ଆପଣ ଚାହିଁଲେ ସନ୍ତାନ କ୍ଲିନିକ୍ର ଆଡ଼ଭାଇସ୍ ମଧ୍ୟ ନେଇପାରିବେ। ଆପଣ କିଛି ନମ୍ବର ଯଦି ରହିଛି ମ୍ୟାଡ଼ାମ୍, ଆପଣ ତାଙ୍କୁ ଦେଇପାରିବେ, କିମ୍ବା ସେ ଚାହିଁଲେ ସିଧାସଳଖ, ଯେହେତୁ କଟକରେ ରହୁଛନ୍ତି, ସେ ଚାହିଁଲେ ଭୁବନେଶ୍ୱର ଆସିକି ସନ୍ତାନ କ୍ଲିନିକ୍ରେ ସେ ଆଡ଼ଭାଇସ୍ ନେଇପାରିବେ କ'ଣ କରିବେ ଆଗକୁ। ଓକେ, ଆଉ ଜଣେ ଦର୍ଶକ ଆମ ସହିତ ଯୋଡ଼ି ହେଉଛନ୍ତି।
ନମ୍ବର ଆମର ଆକ୍ଚୁଆଲି ଡିସପ୍ଲେ ହେଉଛି ଆପଣ।
ହଁ, ଟିଭି ସ୍କ୍ରିନ୍ରେ ନମ୍ବର ଡିସପ୍ଲେ ହେଉଛି, ଆପଣ ଚାହିଁଲେ ସିଧାସଳଖ ଏ ନମ୍ବରରେ ଆପଣ ଯୋଗାଯୋଗ କରିପାରିବେ ଏବଂ ଡକ୍ଟରଙ୍କ ଆଡ଼ଭାଇସ୍ ନେଇପାରିବେ ଯେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ଆଗକୁ। ତେବେ ଆଉ ଜଣେ ଦର୍ଶକ ଆମ ସହିତ ଲଗାତାର ଭାବରେ ଯୋଡ଼ି ହେଉଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ହ୍ୟାଲୋ।
ହଁ,
ଆଜ୍ଞା, କୋଉଠୁ କହୁଛନ୍ତି?
ହ୍ୟାଲୋ।
ମ୍ୟାଡ଼ାମ୍ ନମସ୍କାର, ଆପଣ କୋଉଠୁ କହୁଛନ୍ତି?
ମୁଁ ଭବାନୀପାଟଣାରୁ କହୁଛି, କଳାହାଣ୍ଡିରୁ।
ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ହଜବେଣ୍ଡଙ୍କର ଚେକ୍ କରିଥିଲୁ ଯେ ସ୍ପର୍ମ ନିଲ୍ ବତଉଛି, ତ କ'ଣ ପାଇଁ ନିଲ୍ ବତଉଛି ସେଇଟା ଜାଣିବାର ଥିଲା।
ଓକେ ମ୍ୟାଡ଼ାମ୍, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ।
ହଁ, ତ ଯେଉଁ ହଜବେଣ୍ଡ ମାନଙ୍କ ସ୍ପର୍ମ ନିଲ୍ ଥାଏ ସେଟା ଆମେ ଆଜୋସ୍ପର୍ମିଆ ବୋଲି ଗୋଟେ କଣ୍ଡିସନ୍ ଅଛି କହିଥାଉ। ତ କ'ଣ ପାଇଁକି ଅଛି ସେଇଟା ବହୁତ ଗୁଡ଼ିଏ ତାର ଟେଷ୍ଟ କରିବାକୁ ପଡ଼ିଥାଏ। କିଛି କ୍ରୋମୋଜୋମାଲ ଆବନର୍ମାଲିଟି ଅଛି ଅର୍ କିଛି ହର୍ମୋନାଲ ପ୍ରୋଫାଇଲରେ ତାଙ୍କର ପ୍ରୋବ୍ଲେମ୍ ଅଛି ସେଥିପାଇଁ ହେଉନି, ସେଇଟା କେଉଁ ପ୍ରକାର ଆଜୋସ୍ପର୍ମିଆ ବି ଅଛି, ଅବଷ୍ଟ୍ରକ୍ଟିଭ, ନନ୍ ଅବଷ୍ଟ୍ରକ୍ଟିଭ, ସୋ ସେସବୁ ଆମେ ଟେଷ୍ଟ କଲା ପରେ ହିଁ କହିପାରିବୁ। ଆପଣ ଆସିକି ଯଦି କନସଲଟେସନ୍ କରିବେ, ସେସବୁ ଟେଷ୍ଟ ଆମେ କଲା ପରେ ଆପଣଙ୍କୁ ଡେଫିନେଟିଭ କହିପାରିବୁ ଯେ କ'ଣ ପାଇଁକି ତାଙ୍କର ସ୍ପର୍ମ ନିଲ୍ ଅଛି, କ'ଣ କାରଣ ଅଛି।
ଓକେ, ଆଉ ଜଣେ ଦର୍ଶକ ଆମ ସହିତ ଯୋଡ଼ି ହେଉଛନ୍ତି, ଆମେ ଆଲୋଚନା କରିବା। ହ୍ୟାଲୋ, ଆପଣଙ୍କୁ ସ୍ୱାଗତ କରୁଛି। କିଏ କହୁଛନ୍ତି, କୋଉଠୁ କହୁଛନ୍ତି ଏବଂ ଆପଣଙ୍କ ପ୍ରଶ୍ନ ରଖନ୍ତୁ।
ହ୍ୟାଲୋ।
ଆଜ୍ଞା ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ, ଆପଣଙ୍କ ପ୍ରଶ୍ନ ରଖନ୍ତୁ।
ହ୍ୟାଲୋ।
ସାର୍ ସ୍ୱାଗତ କରୁଛି ଆପଣଙ୍କୁ, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ନମସ୍ତେ ମ୍ୟାଡ଼ାମ।
କୁହନ୍ତୁ କ'ଣ ଅଛି।
ହ୍ୟାଲୋ।
ଆଜ୍ଞା କୁହନ୍ତୁ, ଆପଣଙ୍କ ପ୍ରଶ୍ନ କୁହନ୍ତୁ ସାର୍, ଶୁଣିପାରୁଛୁ।
ନମସ୍କାର, କୁହନ୍ତୁ ଆପଣ ପ୍ରଶ୍ନ କ'ଣ କୁହନ୍ତୁ।
ମୁଁ ଭରତ କହୁଛି ପୁନେରୁ। ହ୍ୟାଲୋ।
ହଁ,
ହ୍ୟାଲୋ।
କୁହନ୍ତୁ କୁହନ୍ତୁ।
ହ୍ୟାଲୋ।
ସାର୍ ଆପଣଙ୍କ ପ୍ରଶ୍ନ ରଖନ୍ତୁ, ଆମେ ଶୁଣିପାରୁଛୁ।
ହ୍ୟାଲୋ, କୁହନ୍ତୁ, ମୁଁ ଶୁଣିପାରୁଛି, କୁହନ୍ତୁ।
ମୁଁ ହ୍ୟାଲୋ।
ସାର୍ ଆପଣ ଅଡିଏବଲ୍ ରହୁଛନ୍ତି, ଆପଣଙ୍କ ପ୍ରଶ୍ନ କୁହନ୍ତୁ, ଆପଣ କ'ଣ ପଚାରିବାକୁ ଚାହୁଁଛନ୍ତି କୁହନ୍ତୁ।
ମୁଁ ମ୍ୟାଡ଼ାମ କହୁଥିଲି, ମୋର 10 ବର୍ଷ ହେଲା ବାହାଘର ହେଲା, ମୋର କିଛି ପିଲାପିଲି ନାହିଁ। ମୁଁ ତିନି ଥର କୋର୍ସ କରିଥିଲି, କୋର୍ସ କିଛି ଜଣା ପଡ଼ିଲାନି। ଲାଷ୍ଟ ଯୋଉ 2019ରେ ମୁଁ କରିଥିଲି ଟ୍ରିଟମେଣ୍ଟ, ସେ ଟ୍ରିଟମେଣ୍ଟରେ ମୋର ମ୍ୟାଡ଼ାମ ଯୋଉ ମୋର ଯୋଉ ସ୍ତ୍ରୀ, ତାଙ୍କର ଯୋଉ ପିଲା ସରିଛି, ସେ ତାଙ୍କର ଯୋଉ ଦିଟା ରାସ୍ତା ସେ ବ୍ଲକ୍ ଥିଲା, ସେ ଖୋଲି ଯାଇଥିଲା ଅପରେସନ ହେଇକି।
ହୁଁ ହୁଁ
ତାପରେ ମ୍ୟାଡ଼ାମ ମାର୍ଚ୍ଚ ଯାଇଥିଲି, 12 ମାର୍ଚ୍ଚ ତକ ଯାଇଛି, ଫାଷ୍ଟ କରୋନା ଆରମ୍ଭ ହେଲା ଯେତେବେଳେ।
ହୁଁ ହୁଁ ହୁଁ
ତ ଏବେ ଟ୍ରିଟମେଣ୍ଟ କେମିତି କଣ କରିବି?
ହୁଁ ହୁଁ
ମ୍ୟାଡ଼ାମ୍ କ'ଣ ସଜେଷ୍ଟ ଦେବେ ତାଙ୍କୁ?
ଟ୍ୟୁବ୍ ବ୍ଲକ୍ ଯେଉଁ ଥାଏ ସେଇଟା ଖୋଲିଲା ପରେ ବହୁତ ସମୟରେ ହେଇଥାଏ, ଖୋଲିଲା ପରେ ମଧ୍ୟ ଯେହେତୁ ସେ ଫଙ୍କସନାଲିଟି ମେ ବି ଠିକ୍ ନଥାଏ, ଖୋଲିଲା ପରେ ବି କନସିଭ୍ କରିବାରେ ପ୍ରୋବ୍ଲେମ୍ ହେଇଥାଏ। ତ ସେଥିପାଇଁ ଆପଣଙ୍କୁ ଏତେ ବର୍ଷ ହେଲାଣି ଟ୍ୟୁବ୍ ବ୍ଲକ୍ ଥିଲା, ତ କନସିଭ୍ ଖୋଲିଲା ପରେ ବି କନସିଭ୍ କରିପାରୁନାହାନ୍ତି, ତ ଆପଣଙ୍କୁ ନିହାତି IVF କରିବାକୁ ଦରକାର ପଡ଼ିବ। ତ ଆପଣ ଯଦି ପୁନେରେ ରହୁଛନ୍ତି ଆଉ ପାଖରେ କେଉଁ କ୍ଲିନିକ୍ରେ କନସଲ୍ଟ କରିପାରିବେ ଭଲ କଥା, ନାଇଁ ଯଦି ଆପଣ ପଳେଇ ଆସୁଛନ୍ତି ଘରକୁ ତ ଆମ ପାଖରେ ଆସିକରି ବି ଆପଣ କନସଲ୍ଟ କରିପାରିବେ।
ଓକେ ମ୍ୟାଡ଼ାମ୍, ଲିସା ମ୍ୟାଡ଼ାମ୍ ଆପଣଙ୍କ ପ୍ରଶ୍ନ ପଚାରିଛନ୍ତି ହ୍ୱାଟ୍ସଆପ୍ ମାଧ୍ୟମରେ। ସେ କହିଛନ୍ତି ଯେ କେତେବେଳେ ଆପଣ ସଜେଷ୍ଟ କରିପାରିବେ IUI test ପାଇଁ?
IUI ତ ଗୋଟେ ଟେଷ୍ଟ ନୁହଁ, IUI ହେଉଛି ଗୋଟେ ଟ୍ରିଟମେଣ୍ଟ ପ୍ରୋସିଜିଓର ଯେଉଁଟା ଇଣ୍ଟ୍ରାୟୁଟ୍ରାଇନ୍ ଇନସେମିନେସନ୍ ବୋଲି ଆମେ କହିଥାଉ। ତ ସେଇଟା ଆମେ ଇଭାଲୁଏସନ୍ କଲା ପରେ ହିଁ କହିପାରୁ। ହୁଏତ କାହାକୁ ଆମେ ମେଡ଼ିକାଲ ଟ୍ରିଟମେଣ୍ଟ ଦେଇଛୁ ହେଉନି, then we can go to IUI, or କାହାର ଆଉ କିଛି ପ୍ରୋବ୍ଲେମ୍ ଅଛି ଯେଉଁଥିରେ କି ସେମାନଙ୍କୁ ସେ ମେଡ଼ିସିନରେ ମେ ବି ସକ୍ସେସ୍ ହେବନି, then we go directly for IUI। ତ ସେଇଟା ଆମେ ଇଭାଲୁଏସନ୍ କଲା ପରେ ହିଁ କହିପାରିବୁ କି IUI କେତେବେଳେ ଦରକାର ହେବ। ଆଣ୍ଡ ଅଲସୋ ସେମ୍ ବୟସ ଯେତିକି ଅଧିକା ବଢ଼ି ବଢ଼ିଯିବ ଆପଣଙ୍କର IUI success rate ବି ଧୀରେ ଧୀରେ କମି କମି ଆସିବ। ତେଣୁକରି ଆପଣ ଯଦି IUI କରିବାକୁ ଚାହୁଁଛନ୍ତି ତାହେଲେ ଆପଣ ମାନେ ଯେତେ ଜଲ୍ଦି କରିବେ ସେତେ ଆପଣଙ୍କୁ ବେଶୀ ରେଜଲ୍ଟ ଭଲ ମିଳିବ।
ହଁ, ଓକେ। ଅନେକଙ୍କର ଭିତରେ ଇଏ ଧାରଣା ଥାଏ ଯଦି ସେମାନେ IVF କରୁଛନ୍ତି ତାହେଲେ ଏଥିରେ ଅଧିକ ଖର୍ଚ୍ଚ ବା ଖର୍ଚ୍ଚାନ୍ତ ହେବାକୁ ପଡ଼ିଥାଏ। ଆପଣ କ'ଣ ସଜେଷ୍ଟ କରିବେ?
IVF ଦେଖନ୍ତୁ, ଆଗେ ମାନେ ମେ ବି ଆମର ଷ୍ଟେଟ୍ରେ ସେତେ ସବୁ ଆଡ଼ଭାନ୍ସ ଫ୍ୟାସିଲିଟି ଆଭେଲେବୁଲ୍ ନଥିଲା, ଲୋକ ବାହାରକୁ ଯାଉଥିଲେ, ତ ସେଥିରେ ବି ଖର୍ଚ୍ଚ ବହୁତ ଅଧିକା ହେଉଥିଲା, ତା ଛଡ଼ା ଟ୍ରିଟମେଣ୍ଟର ଯାହା କଷ୍ଟ। କିନ୍ତୁ ଏବେ ଓଡ଼ିଶାରେ ଆମର ସବୁ ପ୍ରକାର ଆଡ଼ଭାନ୍ସ ଟ୍ରିଟମେଣ୍ଟ ଯେଉଁଟା ବାହାରେ ଅଛି ଆଭେଲେବୁଲ୍, ଓଡ଼ିଶାରେ ବି ଆମେ କରିପାରୁଛେ। ଆଉ ଆମ ସେଣ୍ଟରରେ ତ ଯେତେ ପ୍ରକାର ଆଡ଼ଭାନ୍ସ ଟ୍ରିଟମେଣ୍ଟ ଅଛି ଏଆର୍ଟିର ସବୁ ଆମ ସେଣ୍ଟରରେ ବି ଆଭେଲେବୁଲ୍ ଅଛି। ତ ସେଇ ହିସାବରେ ଖର୍ଚ୍ଚ ତ ଡେଫିନେଟଲି ଆଗ ଅପେକ୍ଷା କମ୍ ହେଇ ହିଁ ଗଲାଣି। ତା ଛଡ଼ା ସନ୍ତାନର ସ୍ପେଶିଆଲିଟି ହେଉଛି କି ଆପଣ ଯଦି କିଏ ସେତିକି ଖର୍ଚ୍ଚ ଆଫୋର୍ଡ କରି ବି ପାରୁନାହାନ୍ତି, ତ ତାହେଲେ ଆମର EMI facility ବି ଅଛି, ଆପଣ ଲୋନ୍ ଚାହିଁଲେ ଲୋନ୍ ବି ନେଇକରି କରିପାରିବେ। ତ ଖର୍ଚ୍ଚଟା ଡେଫିନେଟଲି ଆଗ ଅପେକ୍ଷା କମିଯାଇଛି, ଆପଣ କରିପାରିବେ, ସେତେ ବି ଅଧିକା ନୁହଁ ଖର୍ଚ୍ଚ IVF ପାଇଁ।
ଓକେ, IVF ସନ୍ତାନ ସେଭ୍ କି? ଆପଣ IVF ପ୍ରୋସିଜିଓରରେ ଆପଣ ଯଦି ସନ୍ତାନ ଜନ୍ମ କରିବାକୁ ଚାହୁଁଛନ୍ତି କେତେ save?
IVF procedure safe. IVF per se ସେମିତି କିଛି ତାର ବ୍ୟାଡ୍ ଏଫେକ୍ଟ ନାହିଁ। ଆଗେ କ'ଣ ହେଉଥିଲା, ଯେତେବେଳେ ସେତିକି ଆଡ଼ଭାନ୍ସ ଟେକ୍ନୋଲୋଜି ନଥିଲା, ମାନେ ମେଡ଼ିସିନ ସେତିକି ବି ଆଡ଼ଭାନ୍ସରେ ବାହାର ନଥିଲା, ଆମେ ତାର ମେଡ଼ିସିନର ସାଇଡ଼୍ ଇଫେକ୍ଟ ଦେଖାଯାଉଥିଲା, ଯେଉଁଟା ଆମେ କହୁ OHSS ଦେଖାଯାଉଥିଲା। କିନ୍ତୁ ଯେହେତୁ ଏବେ ଏତେ ଡେଭଲପ୍ ହେଲାଣି, ମେଡ଼ିସିନ, ଇଞ୍ଜେକ୍ସନ୍ ସବୁ ବହୁତ ହାୟର କ୍ୱାଲିଟି ଆସିଲାଣି ଆଉ ଫ୍ୟାସିଲିଟି ବି ବଢ଼ିଗଲାଣି। ତ ସେଥିରେ ରିସ୍କ ବହୁତ ହି କମ୍ ଆଇଭିଏଫ୍ରେ। ସେମିତି କିଛି ମାନେ ବହୁତ ଗୋଟେ ରିସ୍କି ପ୍ରୋସିଜର ନୁହଁ।
ଓକେ, ଦର୍ଶକ ବନ୍ଧୁମାନଙ୍କୁ ଆପଣ ଆଉଥରେ ହସ୍ପିଟାଲ ମଧ୍ୟ ସଜେଷ୍ଟ କରିପାରିବେ, କେଉଁଠିକି ଯାଇକି କିଭଳି ଭାବରେ ସେମାନେ ଚିକିତ୍ସା କରିପାରିବେ, ଆଉ ଆପଣଙ୍କର ହସ୍ପିଟାଲର କିଛି ନମ୍ବର ଯଦି ରହିଛି ସେଟା ବି ଟିଭି ସ୍କ୍ରିନ୍ରେ ଡିସପ୍ଲେ ହେଉଛି, ଦର୍ଶକ ବନ୍ଧୁମାନେ ଚାହିଁଲେ ଆପଣ ସେଠିକି ଯାଇପାରିବେ।
ତ ମୁଁ ଯେମିତି କହିଲି, ଆମର ଭୁବନେଶ୍ୱରରେ ଗୋଟେ ସେଣ୍ଟର ଅଛି, ବ୍ରହ୍ମପୁରରେ ଅଛି, ଆଉ ତା ଛଡ଼ା ବହୁତ ଗୁଡ଼ିଏ ସାଟେଲାଇଟ୍ ସେଣ୍ଟର ବି ଅଛି। ଆଣ୍ଡ ଆପଣଙ୍କ ଟିଭି ସ୍କ୍ରିନ୍ରେ ଆମର କଣ୍ଟାକ୍ଟ ନମ୍ବର ଡିସପ୍ଲେ ହେଉଛି, ଆପଣ ସେଇଥିରେ କଲ୍ କରିକିରି ଆପଣ ଆସିପାରିବେ, ଫାର୍ଷ୍ଟ ଟେଲିକନସଲଟେସନ୍ ବି କରିପାରିବେ। ସବୁ ପ୍ରକାର ଫ୍ୟାସିଲିଟି ଆଭେଲେବଲ୍ ଅଛି।
ଓକେ ମ୍ୟାଡ଼ାମ୍, ଆଇଭିଏଫ୍ ଟ୍ରିଟମେଣ୍ଟ ଦ୍ୱାରା ଆମେ ସମସ୍ତ ପ୍ରକାରର ଇନଫର୍ଟିଲିଟିରୁ ମୁକ୍ତି ପାଇପାରିବା ନା ଆଉ କ'ଣ ପ୍ରୋସିଜିଅର ରହିଛି?
ଆଇଭିଏଫ୍ ହେଉଛି ମାନେ ସବୁଠୁ ଟପ୍ ମୋଷ୍ଟ ଟ୍ରିଟମେଣ୍ଟ ଲେଭେଲରେ ଆସୁଛି। ମୁଁ ଯେମିତି ଆଗରୁ କହିଲି, ଆମେ ବେଳେବେଳେ ମାନେ କେବଳ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ ଆଉ ମେଡ଼ିସିନ ମାଧ୍ୟମରେ ବି ଆମେ କନସିଭ୍ କରିପାରିବା। ସେମିତି ନୁହଁ ଯେ ଯିଏ ବି ମାନେ ଧର କନସିଭ୍ କରିବାରେ ଅସୁବିଧା ହେଉଛି, ସେମାନଙ୍କୁ ସମସ୍ତଙ୍କୁ ଆଇଭିଏଫ୍ ଦରକାର ହେବ, ସେମିତି ବିଲକୁଲ ନୁହଁ। ତ ଆପଣ ମେଡ଼ିସିନରେ ବି ହୁଏତ କନସିଭ୍ କରିପାରନ୍ତି, ଯଦି ମେଡ଼ିସିନ ନେଉଛି ଆଇୟୁଆଇରେ ବି କନସିଭ୍ କରିପାରନ୍ତି, ଆଉ ଯଦି ନହେଲା ଦେନ୍ ଆଇଭିଏଫ୍ ଇକ୍ସି ଫ୍ୟାସିଲିଟି ଅଛି, ଆପଣ କନସିଭ୍ କରିପାରିବେ। ତ ଯାହାର ହେଉନି ଛୁଆ, ସମସ୍ତଙ୍କୁ ହିଁ ଆଇଭିଏଫ୍ ଦରକାର ପଡ଼ିବ, ସେଇଟା ବି ଗୋଟେ ମିସକନସେପସନ୍। ଆପଣ ଅନ୍ୟ ସାଧାରଣ ଛୋଟ ଛୋଟ ଟ୍ରିଟମେଣ୍ଟରେ ବି ଆପଣ କନସିଭ୍ କରିପାରିବେ।
ଓକେ, ଜଣେ ୱାର୍କିଂ ଓମେନ୍ ଯଦି ଚାହିଁବ ସେ ଆଇଭିଏଫ୍ ମାଧ୍ୟମରେ ଟ୍ରିଟମେଣ୍ଟ କରିବା ପାଇଁ, ତାଙ୍କ ପାଇଁ ବେନିଫିଟ୍ ହେଇପାରିବ କି? ସେ ଏପଟେ କାମ ବି ତାଙ୍କର ଅଫିସିଆଲି ଜବ୍ ବି କରିପାରିବେ ଏବଂ ଆଇଭିଏଫ୍ ମାଧ୍ୟମରେ ଟ୍ରିଟମେଣ୍ଟ କରିବା ପସିବଲ୍ ହୋଇପାରିବ କି?
This is also ବହୁତ ଗୋଟେ ଭଲ ପ୍ରଶ୍ନ, କାରଣ ବହୁତ ଜଣ ୱାର୍କିଂ ଯେଉଁମାନେ ଅଛନ୍ତି ଲେଡ଼ିଜ୍, ସେମାନେ ଭାବନ୍ତି ଆଇଭିଏଫ୍ କଲା ମାନେ ଆମକୁ ପୁରା 9 ମାସ ଆମେ ବେଡ୍ ରେଷ୍ଟରେ ରହିବୁ, ଆମେ କିଛି କାମ କରିବୁନି, ଆମେ ଖଟରୁ ଓହ୍ଲେଇବୁନି। ତ ସେଇଟା ଏଗେନ୍ ମିସକନସେପସନ୍। ଆପଣ ଆଇଭିଏଫ୍ କନସିଭ୍ କଲେ ଆପଣ ଯେମିତି ନର୍ମାଲ ପ୍ରେଗନେନ୍ସିରେ ଆପଣ ଯେତିକି ପ୍ରିକସନ୍ ନେଇକି ଚାଲୁଛନ୍ତି, ଇନିସିଆଲି ଯେମିତି 3 ମାସ ଆପଣ ଟିକେ ବେଶୀ ପ୍ରିକସନ୍ ନେଉଛନ୍ତି, ତାପରେ ପୁଣି ନର୍ମାଲ ପ୍ରେଗନେନ୍ସି ହେଲେ ଆପଣ ଯେମିତି ଯାହା ନର୍ମାଲ ପ୍ରେଗନେନ୍ସିରେ ଆପଣଙ୍କ ପ୍ରିକସନ୍ ଅଛି, ଆପଣଙ୍କ ଆଇଭିଏଫ୍ ପ୍ରେଗନେନ୍ସିରେ ବି ଏକ୍ଜାକ୍ଟଲି ସେମିତି ହିଁ। ଆଇଭିଏଫ୍ ପରସେ ଆପଣଙ୍କୁ ବେଡ୍ ରେଷ୍ଟ କିମ୍ବା ହସ୍ପିଟାଲାଇଜେସନ୍ ସେମିତି କିଛି ବି ଦରକାର ପଡ଼ିବ ନାହିଁ। ତେଣୁକରି ଯଦି ଆପଣ ଚାକିରି କରୁଛନ୍ତି, ତାହେଲେ ତା ସହିତ ବି ଆପଣ ଆଇଭିଏଫ୍ କରିକିରି କନସିଭ୍ କରିପାରିବେ। ଆଣ୍ଡ ଆମର ଆଇଭିଏଫ୍ ପ୍ରୋସିଜର ବି ଯେଉଁଗୁଡ଼ାକ ଅଛି, ଯେତିକି ବି ଧର ଓଭମ୍ ପିକଅପ୍ ହେଲା କି ଟ୍ରାନ୍ସଫର୍ ହେଲା, ସେଗୁଡ଼ା ସବୁ ଡେ କେୟାର ବେସିସ୍ରେ ବି ହେଇଥାଏ। ତ ଆପଣଙ୍କୁ ଆସିକିରି ରହିବାକୁ ହସ୍ପିଟାଲରେ ଦରକାର ନାହିଁ। ଆପଣ ଆସିଲେ, ପ୍ରୋସିଜର କଲେ, ସେମ୍ ଡେରେ ଆପଣ ଯେଉଁଠି ବି ଆସିଛନ୍ତି ଆପଣ ଯାଇପାରିବେ। ତ ସେମିତି କିଛି ନାହିଁ ଯେ ଆପଣ ଆଇଭିଏଫ୍ କରୁଛନ୍ତି ବୋଲି, ମାନେ ଚାକିରି କରୁଛନ୍ତି ତ ଆଇଭିଏଫ୍ କରିପାରିବେ ନାହିଁ।
ଓକେ, କିନ୍ତୁ ବେଡ୍ ରେଷ୍ଟ ଆବଶ୍ୟକତା ରହିବ କି ଆଫ୍ଟର ଆଇଭିଏଫ୍?
ନାଇଁ, ସେମିତି ବିଲକୁଲ ନୁହଁ। ଆପଣ ବେଡ୍ ରେଷ୍ଟ ନୁହଁ, ଆପଣ ନର୍ମାଲ ଆପଣଙ୍କ ଡେ ଟୁ ଡେ ଆକ୍ଟିଭିଟି ଯେମିତି କରିବା କଥା ଆପଣ କରିପାରିବେ। Bed rest is not needed IVF କଲା ପରେ।
Okay, ଆଉ ଜଣେ ଦର୍ଶକ ଆମ ସହିତ ଯୋଡ଼ି ହେଇଛନ୍ତି ମ୍ୟାଡ଼ାମ୍, ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। କ'ଣ ପ୍ରଶ୍ନ ଆପଣଙ୍କର ରହିଛି, ମ୍ୟାଡ଼ାମଙ୍କ ସହିତ କଥା ହେଇପାରିବେ।
ଆଜ୍ଞା ସାର୍।
ହ୍ୟାଲୋ,
ମ୍ୟାମ୍, ହଁ ମ୍ୟାଡ଼ାମ୍ ନମସ୍କାର।
ନମସ୍କାର, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ନମସ୍କାର, ମୁଁ ଆଜ୍ଞା ଯାଜପୁର ବାଣପୁର କହୁଥିଲି।
ହୁଁ ହୁଁ
ଆଜ୍ଞା, ଆମର ମୋ ବିବାହଘର ହେଲାଣି 21 ପ୍ଲସ୍ରେ,
ହୁଁ ହୁଁ
ଆଜି 29 ପ୍ଲସ୍ ହେଲାଣି, ପିଲାପିଲି ହଉନି।
ଆଚ୍ଛା
ମୁଁ ସେଇଟା ଟିକେ ସାର୍ଙ୍କ ପାଖକୁ ଟିକେ ବୁଝିଥାନ୍ତି।
ମ୍ୟାଡ଼ାମ୍,
ଆପଣ
ଆଜ୍ଞା।
ଏତେ ବର୍ଷ ହେଲାଣି, ଆପଣ କେଉଁଠି ଦେଖେଇଛନ୍ତି, କନସଲ୍ଟ କରିଛନ୍ତି?
ହ୍ୟାଲୋ।
ଏତେ ବର୍ଷ ହେଲାଣି ବାହାଘର, ଆପଣ କେଉଁଠି ଦେଖେଇଛନ୍ତି କି, କନସଲଟେସନ
ହ୍ୟାଲୋ।
ଆପଣ ଏତେ ବର୍ଷ ବାହାଘରକୁ ହେଲାଣି, ଆପଣ ଡକ୍ଟରଙ୍କ କନସଲ୍ଟ କରିଛନ୍ତି କି ପୂର୍ବରୁ?
କରିଛନ୍ତି କି?
ଆଜ୍ଞା, ଡକ୍ଟର ପରାମର୍ଶ କରିଥିଲି, କଲା ପରେ ବି କିଛି ରିପୋର୍ଟ ଆସୁନି କି ଜଣା ପଡୁନି କିଛି।
କ'ଣ ଟ୍ରିଟମେଣ୍ଟ କରିଛନ୍ତି?
ନର୍ମାଲ ସବୁ ଉଭୟଙ୍କ ଆଜ୍ଞା, ଆମ ଉଭୟଙ୍କ ନର୍ମାଲ ରହୁଛି।
ନାଇଁ,
ହେଲା କି ମୁଁ କଟକ ଯାଇକି ଦେଖେଇଥିଲି, ଏସ୍ପିରେ ଦେଖେଇଥିଲି।
ବେଳେ ବେଳେ ହେଇଥାଏ ସେଇଟା, ଯୋଉଟା କି ଆମେ
ହୁଁ
ହୁଁ ହୁଁ କିଛି ଅସୁବିଧା ନାହିଁ। ସେଇଟା ମେ ବି ଅନଏକ୍ସପ୍ଲେନ୍ ଇନଫର୍ଟିଲିଟି ରହୁଛି, ସେଥିରେ ବି ଆପଣ କନସିଭ୍ କରିପାରିବେ, କିଛି ଅସୁବିଧା ହେବନି। ଆପଣ ଆସିକି କନସଲଟେସନ୍ କରିକିରି ଯାଆନ୍ତୁ ଆଉ ହେଇପାରିବ।
ଓକେ, ଚାହିଁଲେ ଆପଣ ଟିଭି ସ୍କ୍ରିନରେ ନମ୍ବର ଡିସପ୍ଲେ ହେଉଛି, ଆପଣ ସେ ନମ୍ବରରେ ଡକ୍ଟରଙ୍କ ସହିତ ଯୋଗାଯୋଗ କରିପାରିବେ ସିଧାସଳଖ ଏବଂ ଆପଣଙ୍କର କ'ଣ ଆବଶ୍ୟକତା ରହୁଛି ଆଉ କ'ଣ ସଜେଷ୍ଟ ରହିଛି ଡକ୍ଟରମାନେ କରିପାରିବେ। ଆଉ ଜଣେ ଦର୍ଶକ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ, ଆପଣଙ୍କ ପ୍ରଶ୍ନ କୁହନ୍ତୁ। ହ୍ୟାଲୋ ଆଜ୍ଞା, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି, ଆପଣଙ୍କ ପ୍ରଶ୍ନ ରଖନ୍ତୁ।
ହ୍ୟାଲୋ। ହଁ ମ୍ୟାଡ଼ାମ୍, ମୁଁ 3 ଥର ଖଣ୍ଡେ IUI କଲିଣି, କିନ୍ତୁ କିଛି ପ୍ରୋବ୍ଲେମ୍ ହିଁ ଆସୁନି।
ଓକେ
IUI ତିନିଥର କଲା ପରେ ଯଦି ନ ହେଉଛି, ଦେନ୍ ଆମକୁ ତାର ମାନେ କିଛି କାରଣ ଯୋଗୁଁ ହେଉନି କିମ୍ବା IUIରେ ହେଉନି, ସେଇଟା ଦେଖିବାକୁ ପଡ଼ିବ। ଯଦି ନ ହେଉଛି, ଦେନ୍ ତା ପର ନେକ୍ସଟ ଯେଉଁଟା ହାୟର ମୋଡାଲିଟି ଅଫ୍ ଟ୍ରିଟମେଣ୍ଟ ଅଛି, ମେ ବି ଆମକୁ ସେଇଟା ଦରକାର ହେଇପାରେ, ଆପଣଙ୍କୁ ଦରକାର ହେଇପାରେ। ତ ସେଇଟା ଦେଖିଲା ପରେ ଜଣାପଡ଼ିବ ଆପଣଙ୍କୁ କେଉଁଟା କେଉଁ ଟ୍ରିଟମେଣ୍ଟ ଦେଲେ ଆପଣ କନସିଭ୍ କରିପାରିବେ।
ଓକେ, ଆଉ ଜଣେ ଦର୍ଶକ ଅଛନ୍ତି, ଆମେ କଥା ହେଇଯିବା, ତାଙ୍କ ସହିତ ଆଲୋଚନା କରିବା। ହ୍ୟାଲୋ, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ, ଆପଣଙ୍କ ପ୍ରଶ୍ନ ରଖନ୍ତୁ।
ହ୍ୟାଲୋ, ମୁଁ ଆଜ୍ଞା ୱାଇଫ୍ଙ୍କୁ ବର୍ଷେ ହେଲା ଦେଖାଉଛି, 3 ବର୍ଷ ହେଲା ମ୍ୟାରେଜ୍ ହେଲାଣି, କିନ୍ତୁ କନସିଭ୍ ହଉନି।
ମ୍ୟାଡ଼ାମ କ'ଣ କହିବାକୁ ଚାହିଁବେ?
କ'ଣ ଦେଖାଉଛନ୍ତି ଯଦି କ'ଣ ପ୍ରୋବ୍ଲେମ୍?
ହ୍ୟାଲୋ।
ଖାଲି ୱାଇଫ୍କୁ ଦେଖେଇଛନ୍ତି ନା ଆପଣଙ୍କର ବି ଟେଷ୍ଟ କରିଛନ୍ତି?
କ'ଣ କ'ଣ ଟେଷ୍ଟ କରିଛନ୍ତି?
ଆଜ୍ଞା।
ଟେଷ୍ଟ କ'ଣ କ'ଣ ଆପଣ କରିଛନ୍ତି ଏବଂ ମ୍ୟାଡ଼ାମକୁ ଏବଂ ଆପଣ ଉଭୟଙ୍କୁ ଦେଖେଇଛନ୍ତି ନା କେବଳ ମ୍ୟାଡ଼ାମକୁ ଦେଖାଇଛନ୍ତି?
ମୋର ବି ଟେଷ୍ଟ ହେଇଛି, ମୋର ନର୍ମାଲ ଅଛି। ୱାଇଫ୍ଙ୍କର PCOD problem ଅଛି।
ଆଚ୍ଛା,
ଆଚ୍ଛା, ତାଙ୍କର PCO problem. ହଁ, PCO problem ଆଜିକାଲି ବହୁତ କମନ୍ ହେଲାଣି, ତ ସେଥିରେ କିଛି ବ୍ୟସ୍ତ ହେବାର ନାହିଁ। ପ୍ରପର ଟ୍ରିଟମେଣ୍ଟ କଲେ ସେ କନସିଭ୍ କରିପାରିବେ, କିଛି ଅସୁବିଧା ନାହିଁ।
ଓକେ। ତ ଲଗାତାର ଭାବରେ ଅନେକ ଗୁଡ଼ିଏ ପ୍ରଶ୍ନ ଆସୁଛି ମ୍ୟାଡ଼ାମ। ଆଉ ଜଣେ ଲେଖିଛନ୍ତି ଯେ ହ୍ୱାଟ୍ସଆପ୍ରେ ଲେଖିଛନ୍ତି ଯେ ତାଙ୍କର ଇରେଗୁଲାର ପିରିୟଡ଼୍ସର ସମସ୍ୟା ରହୁଛି, ସେ କେମିତି କ'ଣ କନସିଭ୍ କରିବେ? ଯଦି ସେ କନସିଭ୍ କରିବାକୁ ଟ୍ରାଏ କରୁଛନ୍ତି ତାହେଲେ କିଛି ପ୍ରୋବ୍ଲେମ୍ ତାଙ୍କର ଦେଖେଇବ କି?
ହଁ, ଇରେଗୁଲାର ପିରିୟଡ଼ ଯଦି ହେଉଛି, ତାହେଲେ ନିଶ୍ଚୟ ତାଙ୍କର କିଛି ଗୋଟେ ଡେଫିନେଟିଭ୍ କାରଣ ଅଛି। ମୋଷ୍ଟ କମନ୍ ଯେମିତି ହେଲା PCO ହୋଇଥାଇପାରେ। ତ ସେଇଟା ତ ଦେଖିଲା ପରେ, କନସଲ୍ଟ କଲା ପରେ ହିଁ ମୁଁ ମାନେ ଆମେ କହିପାରିବୁ ନିର୍ଦ୍ଦିଷ୍ଟ କି କ'ଣ ପ୍ରୋବ୍ଲେମ୍ ପାଇଁ ହେଉଛି। ବଟ୍ ଯଦି ଇରେଗୁଲାର ପିରିୟଡ଼ ହେଉଛି, ଆପଣ କନସଲ୍ଟ କରିବା କଥା। ଆଣ୍ଡ କେବଳ ଆପଣ ନୁହଁ, ଆପଣ ହଜବେଣ୍ଡ ବି ଟେଷ୍ଟ କରିକି ଦେଖିବା କଥା କି କ'ଣ ପାଇଁକି ରହୁନି, ଆଉ ତାର ଟ୍ରିଟମେଣ୍ଟ କଲେ, ଇରେଗୁଲାର ପିରିୟଡ଼ର ଟ୍ରିଟମେଣ୍ଟ କଲେ ଆପଣ କନସିଭ୍ କରିପାରିବେ।
ଓକେ, ହ୍ୱାଟ୍ସଆପ୍ରେ ଜଣେ ପ୍ରଶ୍ନ କରିଛନ୍ତି, ସୁନୀତା ମ୍ୟାଡ଼ାମ ପ୍ରଶ୍ନ କରିଛନ୍ତି, ସେ ଲଗାତାର ଭାବରେ ତାଙ୍କର ତିନୋଟି ସନ୍ତାନ, ତାଙ୍କର ନର୍ମାଲ ସନ୍ତାନ, ତିନୋଟି ଝିଅ ସନ୍ତାନ, ସେ ପୁଅ ସନ୍ତାନ, ପୁତ୍ର ସନ୍ତାନ ପାଇଁ ସେ ଚାହୁଁଛନ୍ତି ଏବଂ ସେ IVF ମାଧ୍ୟମରେ ପୁତ୍ର ସନ୍ତାନ ପାଇପାରିବେ କି ପ୍ରଶ୍ନ କରିଛନ୍ତି।
ଦେଖନ୍ତୁ, IVFରେ sex determination is not legal in India. ହଁ, ବାହାର କଣ୍ଟ୍ରିରେ ସେଇଟା ଲିଗାଲ ଅଛି, ବଟ୍ ଇଣ୍ଡିଆରେ that is not legal, sex determination କରିକି ପୁଅ ଝିଅ କରିବା। ତ ସେଇ ପ୍ରଶ୍ନ ତ ଉଠୁ ହିଁ ନାହିଁ ଆପଣ।
ଓକେ, ତ ଲଗାତାର ଅନେକ ଦର୍ଶକ ଆମ ସହିତ ପ୍ରଶ୍ନ କରିଛନ୍ତି। ଆଉ ଜଣେ ପ୍ରଶ୍ନ କରିଛନ୍ତି, ସୁଦର୍ଶନ ନାୟକ ପ୍ରଶ୍ନ କରିଛନ୍ତି ଯେ ତାଙ୍କ ଏଜ୍ 49 ଏଜ୍, ତାଙ୍କ ୱାଇଫ୍ ଏଜ୍ 39, ସେ କିନ୍ତୁ ଡାଇବେଟିସ୍ ପେସେଣ୍ଟ, ତେଣୁକରି ସେ ଚାହୁଁଛନ୍ତି ତାଙ୍କର ସେକେଣ୍ଡ ଚାଇଲ୍ଡ ପାଇଁ, କିନ୍ତୁ ଯେଉଁଟାକି ତାଙ୍କର କନସିଭ୍ ହୋଇପାରୁନି, ସେ କ'ଣ କରିବେ?
ହଁ, ବହୁତ ସମୟରେ ଡାଇବେଟିସ୍ ଥିଲେ ସ୍ପର୍ମ କ୍ୱାଲିଟି କୁ ଆଫେକ୍ଟ କରିଥାଏ ସେଇଟା। ତ ଆପଣ ପ୍ରଥମେ ତ ଡାଇବେଟିସ୍ ପ୍ରପର ବ୍ଲଡ଼ ସୁଗର କଣ୍ଟ୍ରୋଲରେ ରଖନ୍ତୁ। ତା ଛଡ଼ା ଆପଣଙ୍କର ସିମେନ୍ ପାରାମିଟରକୁ ଦେଖିଲା ପରେ ଯଦି ସେଥିରେ କିଛି ମାନେ ଡିଫେକ୍ଟ ଥିବ, ଆମେ ସେଥିପାଇଁ ଟ୍ରିଟମେଣ୍ଟ ଦେଇକରି ଆପଣ କନସିଭ୍ କରିପାରିବେ।
ଓକେ, ଆଉ ଜଣେ ଦର୍ଶକ ଆମକୁ ପ୍ରଶ୍ନ କରିଛନ୍ତି, ସେ ସେଇ PCOD problem ସମ୍ପର୍କରେ ଜାଣିବାକୁ ଚାହୁଁଛନ୍ତି। ଯଦି PCOD problem ରହୁଛି ତାହେଲେ କନସିଭ୍ କରିବାରେ କିଛି ପସିବଲ୍ ରହୁଛି କି ନା କିଛି ପ୍ରୋବ୍ଲେମ୍ ହେବ?
ହଁ, PCO basically ସେଥିରେ ଓଭୁଲେସନ୍ ଡିଫେକ୍ଟ ଥାଏ। ତ ସେଥିପାଇଁ ଆପଣଙ୍କୁ ବହୁତ ଗୁଡ଼ିଏ ମାନେ first step is lifestyle modification କରିବାକୁ ପଡ଼ିବ। ତା ଛଡ଼ା ତା ସାଙ୍ଗେ ଆଉ ଟ୍ରିଟମେଣ୍ଟ ବି ଦରକାର, ଯାହାଦ୍ୱାରା କି ଆପଣଙ୍କର କନସିଭ୍ କରିପାରିବେ।
ଓକେ, ତେବେ ଲଗାତାର ଭାବରେ ଦର୍ଶକମାନେ ଅନେକ ଗୁଡ଼ିଏ ପ୍ରଶ୍ନ ଆଲୋଚନା କରୁଥିଲେ। ମ୍ୟାଡ଼ାମ୍, ଆଉ ଥରେ ଲାଷ୍ଟ ଆପଣଙ୍କଠାରୁ କମେଣ୍ଟସ୍ ଜାଣିବାକୁ ଚାହିଁବୁ ଯେ ଯଦି ଜଣେ IVF କରିବାକୁ ଚାହୁଁଛି, ଜଣେ ସୁସ୍ଥ ସନ୍ତାନ କରିବାକୁ ଚାହୁଁଛି, ହୁଏତ ଲେଟ୍ ମ୍ୟାରେଜ୍ ହେଉ କିମ୍ବା ଅନ୍ୟ କୌଣସି କାରଣ ହେଉ ବନ୍ଧ୍ୟାଦୋଷ ରହୁଛି ସମସ୍ୟା, ସେ କେମିତି ଆସିବ, କେଉଁଠି ସଜେଷ୍ଟ କରିବ, ଆପଣ ତାଙ୍କୁ ହସ୍ପିଟାଲର ଆଡ଼ଭାଇସ୍ କରିପାରିବେ ଏବଂ କିଭଳି ସେମାନେ ଡକ୍ଟରଙ୍କ ସହିତ କନସଲ୍ଟ କରିପାରିବେ?
ପ୍ରଥମ କଥା ତ ଯଦି ଆପଣ ବାହା ହେଇସାରିଲେଣି, ଟ୍ରାଏ କରୁଛନ୍ତି, ବର୍ଷେ 6 ମାସ ଉପରେ ହେଲାଣି, ତ ଆପଣ ଲେଟ୍ କରନ୍ତୁ ନାହିଁ, ଆପଣ ଡେଫିନେଟଲି କନସଲ୍ଟ କରନ୍ତୁ। ଆଉ ଯଦି କନସଲ୍ଟ କରିବାକୁ ଆସୁଛନ୍ତି, ତାହେଲେ କେବଳ ୱାଇଫ୍ ନୁହଁ କି ଏକୁଟିଆ ହଜବେଣ୍ଡ ନୁହଁ, ଦୁଇ ଜଣ ଯାକ ଆସନ୍ତୁ, ସୋ that ଆପଣଙ୍କର ଏକା ସାଙ୍ଗେ ଇଭାଲୁଏସନ୍ ହେଇପାରିବ ଆଣ୍ଡ ପ୍ରପର୍ ଗୋଟେ ଡାଇଗ୍ନୋସିସ୍, କନକ୍ଲୁସିଭ୍ ଡାଇଗ୍ନୋସିସ୍ ହେଇପାରିବ କି ଆପଣଙ୍କର କ'ଣ ପାଇଁକି ଛୁଆ ରହୁନି, and based on that diagnosis ଆପଣଙ୍କୁ ଆପଣଙ୍କର ଯେଉଁ ଟ୍ରିଟମେଣ୍ଟ ଦରକାର, ପର୍ସନାଲାଇଜ୍ ଆମେ ଟ୍ରିଟମେଣ୍ଟ ଦେଇପାରିବୁ। ଆଉ ଯେମିତି ମୁଁ କହିଲି, ଆପଣ ଆମର ଭୁବନେଶ୍ୱରରେ ବି ସେଣ୍ଟର ଅଛି, ବ୍ରହ୍ମପୁରରେ ବି ସେଣ୍ଟର ଅଛି ଆଣ୍ଡ ସାଟେଲାଇଟ୍ ସେଣ୍ଟର ଅଛି। ତ ଆପଣ କେଉଁଠିକି ବି ଆପଣ ଇଦର ଟେଲିମେଡ଼ିସିନ ହଉ ଅର୍ ଡାଇରେକ୍ଟ ଆସିକି ଆପଣ କନସଲଟେସନ୍ କରିପାରିବେ। ଆଣ୍ଡ ବେଶୀ ଲେଟ୍ କରିବା କେବେ ବି ଆଡ଼ଭାଇଜେବଲ୍ ନୁହଁ। ଆପଣ ଯେତେ ଅର୍ଲି ଡାଇଗ୍ନୋସିସ୍ କରିବେ, ଆପଣଙ୍କ ଟ୍ରିଟମେଣ୍ଟର ସକ୍ସେସଟା ବି ସେଇ ଅନୁସାରେ ଅଧିକା ରହିବ।
ଓକେ, ଧନ୍ୟବାଦ ମ୍ୟାଡ଼ାମ୍, ଆପଣଙ୍କର ଏତେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ପାଇଁ, ଏତେ ସମୟ ଦେଇଥିବାରୁ ତେବେ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହେଇଥିଲେ ପ୍ରସୂତି ଏବଂ ସ୍ତ୍ରୀ ରୋଗ ବିଶେଷଜ୍ଞ ଡାକ୍ତର କନିନିକା ପଣ୍ଡା, ଆପଣଙ୍କ ସହିତ ଆଲୋଚନା କରୁଥିଲେ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଯେ ଆପଣମାନେ ଆପଣଙ୍କର ପ୍ରଶ୍ନର ଉତ୍ତର ନିହାତି ଭାବରେ ପାଇପାରିଥିବେ। ଯଦି କୌଣସି ସମସ୍ୟା ରହୁଛି, ତେବେ ଟିଭି ସ୍କ୍ରିନ୍ରେ ଆମର ନମ୍ବର ଲଗାତାର ଭାବରେ ଡିସପ୍ଲେ ହେଉଥିଲା, ସେ ନମ୍ବରକୁ ଆପଣ ନୋଟ୍ କରିପାରିବେ ଏବଂ ସିଧାସଳଖ ଡକ୍ଟରଙ୍କ ସହିତ ଆପଣ ଯୋଗାଯୋଗ କରିପାରିବେ। ଆଜି ପାଇଁ ତ ସମୟ ସରିଛି, ଡକ୍ଟର ଟକ୍ ଏଇଠି ରଖୁଛୁ। ନମସ୍କାର।